ନମସ୍କାର, ଦିନଯାକର ବଡ଼ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଯଦି ଆଜି ବିଗ୍ ନ୍ୟୁଜ୍ର ଖବର ଉପରକୁ ଯିବା, ତାହେଲେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଓଡ଼ିଶା। ଏନ୍ଆଇଏ ଡିଜିଙ୍କ ସୂଚନା, ଓଡ଼ିଶାରେ ପ୍ରବେଶ କରିଛନ୍ତି 125 ଆତଙ୍କବାଦୀ। ଯଦି ଅନ୍ୟ ଖବରକୁ ଆସିବା, ତାହେଲେ ମୋ ସରକାରକୁ ବିରୋଧ, ସୁନ୍ଦରଗଡ଼ ସିଡିଏମ୍ଙ୍କ ନିଲମ୍ବନ ପ୍ରତ୍ୟାହାର ଦାବି କଲେ ବିଧାୟିକା। ଅନ୍ୟପଟେ ବିଜେପି ପକ୍ଷରୁ ସୁନ୍ଦରଗଡ଼ରେ 6 ଘଣ୍ଟିଆ ବନ୍ଦ ପାଳନ। ଯଦି ପରବର୍ତ୍ତୀ ଖବରକୁ ଆସିବା, ତାହେଲେ ରାମ ଜନ୍ମଭୂମି ଜମି ବିବାଦ ମାମଲା ଶେଷ ସପ୍ତାହରେ ଶୁଣାଣି, ଅଯୋଧ୍ୟାରେ 144 ଧାରା ଜାରି। ଯଦି ପରବର୍ତ୍ତୀ ଖବରକୁ ଆସିବା, ତାହେଲେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଆନ୍ସର କିରେ ତ୍ରୁଟି, ବୋର୍ଡ ଅଫିସ ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ଧାରଣା। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଓଡ଼ିଶା ଉପରେ ଆକ୍ରମଣ କରିବାକୁ ଯୋଜନା, ଏନ୍ଆଇଏର ସୂଚନା। ରାଜ୍ୟରେ ଲୁଚି ରହିଛନ୍ତି ଅନେକ ଆତଙ୍କବାଦୀ, 125 ଆତଙ୍କବାଦୀଙ୍କ ଲିଷ୍ଟ ଜାରି, ସବୁଠି ହାଇ ଆଲର୍ଟ। ବଢୁଛି ମୋ ସରକାରକୁ ବିରୋଧ, ସୁନ୍ଦରଗଡ଼ ସିଡିଏମ୍ଓ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କଲେ ସ୍ଥାନୀୟ ବିଧାୟିକା। ସେପଟେ ବିଜେପିର 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ରାମ ଜନ୍ମଭୂମି ଜମି ବିବାଦ ମାମଲା ଶେଷ ସପ୍ତାହରେ ଶୁଣାଣି, ଚୂଡ଼ାନ୍ତ ରାୟ ପ୍ରକାଶ ପୂର୍ବରୁ ବଢ଼ିଲା ସୁରକ୍ଷା। ଅଯୋଧ୍ୟାରେ 144 ଧାରା ଲାଗୁ, ବିବାଦରେ ଦୀପ ମହୋତ୍ସବ ପ୍ରସ୍ତାବ। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଆନ୍ସର କିରେ ତ୍ରୁଟି, କଟକରେ ବୋର୍ଡ ଅଫିସ ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ହଙ୍ଗାମା, ଗ୍ରେସ୍ ମାର୍କ ଦେବା ପାଇଁ ଦାବି କଲେ ଛାତ୍ରୀ। ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଭୁବନେଶ୍ୱର 38ଟି ମଣ୍ଡପରେ ଚାଲିଛି ମାଙ୍କ ପୂଜା। ସେପଟେ ପୂଜା ପାଇଁ ଉତ୍ସବ ମୁଖର ପୁରା ଢେଙ୍କାନାଳ ସହର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅର୍ଥନୀତି ପାଇଁ ଚଳିତ ବର୍ଷ 3 ଜଣ ନୋବେଲ ପୁରସ୍କାର ପାଇବେ। ଆଜି ନୋବେଲ ଚୟନ କମିଟି ପକ୍ଷରୁ ଏହା ଘୋଷଣା କରାଯାଇଛି। 3 ଜଣ ଅର୍ଥନୀତିଜ୍ଞ ହେଲେ ଅଭିଜିତ ବାନାର୍ଜୀ, ଏସ୍ତର ଡୁଫ୍ଲେ ଏବଂ ମାଇକେଲ କ୍ରେମର। ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଉଚ୍ଚତର ଗବେଷଣା ପାଇଁ ଏହି 3 ଜଣଙ୍କୁ ମନୋନୀତ କରାଯାଇଛି। ଭାରତ ଜନ୍ମିତ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ବର୍ତ୍ତମାନ ଆମେରିକାର ଏମ୍ଆଇଟିରେ କାର୍ଯ୍ୟରତ ଅଛନ୍ତି। ଅଭିଜିତ ବାନାର୍ଜୀ ଓ ଏସ୍ତର ଡୁଫ୍ଲୋ ଦମ୍ପତି ଏହି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଅଭିଜିତ 1961ରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ପ୍ରାରମ୍ଭିକ ଶିକ୍ଷା କୋଲକାତାରେ ସାରିବା ପରେ ଜେଏନ୍ୟୁରୁ ସ୍ନାତକୋତ୍ତର ହାସଲ କରିଥିଲେ। ଏହାପରେ ସେ ପିଏଚ୍ଡି ପାଇଁ ହାୱଡ଼ା ଯାଇଥିଲେ। ତେବେ 2 ଦଶନ୍ଧି ଧରି ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଗବେଷଣା କରୁଛନ୍ତି ଅଭିଜିତ ବାନାର୍ଜୀ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା, ଝାଡ଼ଖଣ୍ଡ, ଆସାମରେ ଆକ୍ରମଣ ଯୋଜନା କରୁଛି ଜମାତୁଲ ଉଲ୍ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ। ଏନ୍ଆଇଏ ପକ୍ଷରୁ ସର୍କୁଲାର ଜାରି ହୋଇଛି, ସେଥିପାଇଁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଆଇଏ ଡିଜିଙ୍କ ସୂଚନା ଅନୁଯାୟୀ ବାଂଲାଦେଶରୁ ଆସି ଓଡ଼ିଶାରେ ଆତଙ୍କବାଦୀ ଲୁଚି ରହିଛନ୍ତି। 125 ଜଣ ଆତଙ୍କବାଦୀଙ୍କ ଲିଷ୍ଟ ଜାରି ହୋଇଛି, ତାଙ୍କୁ ଧରିବାକୁ ଟ୍ରାକିଂ ଚାଲିଛି। ଜଳପଥ ଦେଇ ପଶ୍ଚିମବଙ୍ଗ, ଓଡ଼ିଶାରେ ପ୍ରବେଶ କରିସାରିଛନ୍ତି ଏହି ଆତଙ୍କବାଦୀମାନେ।
उड़ीसा में पिछले कुछ समय से जमातुल मुजाहिदीन बांग्लादेश की गतिविधियों में काफी बढ़ोतरी हुई है तथा इन सभी राज्यों में पुलिस द्वारा अलग अलग प्रकरणों की विवेचना की जा रही।
କେଉଁ ସ୍ଥାନକୁ ସେମାନେ ଟାର୍ଗେଟ୍ କରିପାରନ୍ତି, ସରବ୍ୟ କରିପାରନ୍ତି, ଆକ୍ରମଣ ସ୍ଥାନ କରିପାରନ୍ତି, ତାର ସବୁ ଆମକୁ ପସିବୁଲ୍, ଯେଉଁଟା ସମ୍ଭବ, ସେଇ ସ୍ଥାନ ଗୁଡ଼ାକୁ ଆମକୁ ହିସାବ କରିବାକୁ ପଡ଼ିବ।
ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ପ୍ରିୟରଞ୍ଜନ। ପ୍ରିୟ, ସାରା ଦେଶରେ ଆତଙ୍କବାଦୀ, ଦେଶ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବା ବେଳେ ସେଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ବର୍ତ୍ତମାନ ଓଡ଼ିଶା ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଏବଂ ଏନ୍ଆଇଏ ଡିଜି ଯାହାକି ବର୍ତ୍ତମାନ ସୂଚନା ଦେଇଛନ୍ତି କି ଓଡ଼ିଶାକୁ 125 ଆତଙ୍କବାଦୀ ପ୍ରବେଶ କରିଛନ୍ତି ଏବଂ ସାରା ଦେଶ ମଧ୍ୟ ଗୋଟେ ପ୍ରକାର ବିପଦରେ ଥିବା ଜଣାପଡ଼ିଛି।
ତା ବୋଲି ଏନ୍ଆଇଏ ଡିଜି ସ୍ପେଶିଆଲି ମୁଖ୍ୟତଃ ଓଡ଼ିଶା ପାଇଁ କ'ଣ ସୂଚନା ଦେଇଛନ୍ତି?
କାଦମ୍ବରୀ, ଦେଖନ୍ତୁ, ଯଦି ଦେଖିବା ଓଡ଼ିଶାରେ ଖତରା ବଢ଼ୁଛି। ବାଂଲା ଆତଙ୍କବାଦୀଙ୍କ ଏବେ କାୟା ବିସ୍ତାର ହୋଇଯାଇଛି ଏବଂ ଅନୁପ୍ରବେଶକାରୀଙ୍କ ମଧ୍ୟ ଓଡ଼ିଶାରେ ଏଇନା କାୟା ବିସ୍ତାର କରି ଚାଲିଛନ୍ତି। ତାଙ୍କ ଗତିବିଧି ମଧ୍ୟ ବଢ଼ି ଚାଲିଛି ଏବଂ ସକ୍ରିୟ ମଧ୍ୟ ରହିଛନ୍ତି। ଏଭଳି ଏନ୍ଆଇର ଯେଉଁ ଦିଲ୍ଲୀରେ କାର୍ଯ୍ୟାଳୟ ବୈଠକରେ ବସିଥିଲା ଏବଂ ସେଠି ଏନ୍ଆଇର ଡିଜି ଯୋଗେଶ ଚନ୍ଦ୍ର ମୋଦି ସୂଚନା ଦେବା ପରେ ହାଇ ଆଲର୍ଟ ଜାରି ହୋଇଛି। ଓଡ଼ିଶା ସମେତ ଆସାମ ଓ ଝାଡ଼ଖଣ୍ଡରେ ମଧ୍ୟ ଏହି 125ଟି ଆତଙ୍କବାଦୀଙ୍କ, ସନ୍ଦିଗ୍ଧ ଆତଙ୍କବାଦୀଙ୍କ ମଧ୍ୟ କାର୍ଯ୍ୟକଳାପ ବଢ଼ିଯାଇଛି ଏବଂ କେତେବେଳେ କେଉଁ ମୁହୂର୍ତ୍ତରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ କରିପାରନ୍ତି, ସେଥିରେ ମଧ୍ୟ ସଂକ୍ଷେପ ସନ୍ଦେହ ହେବ ନାହିଁ। ତେଣୁକରି ଏନ୍ଆଇଏ ପକ୍ଷରୁ ଯେଉଁ ଜାରି ହୋଇଛି ହାଇ ଆଲର୍ଟ, ସେଥିପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର, କ'ଣ କ'ଣ ପ୍ରିକସନ୍ ଦରକାର, କ'ଣ କ'ଣ ଏସ୍ଓପି ପାଳନ କରିବା ଦରକାର, ସେଥିପାଇଁ ଓଡ଼ିଶାରେ ମୁଖ୍ୟତଃ ପୋଲିସ ଭବନ, ଭୁବନେଶ୍ୱର ପୋଲିସ ଭବନଠାରେ ଓଡ଼ିଶା ପୋଲିସର 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା ଏବଂ ସେମାନେ କିଭଳି ଟାକ୍ଟିକାଲ ଟିମ୍ ଅନୁଯାୟୀ ଏବଂ ସେମାନଙ୍କୁ କିଭଳି ଟ୍ରାକ୍ କରିପାରିବେ ଏବଂ ଟେକ୍ନୋଲୋଜି ମାଧ୍ୟମରେ ସେମାନଙ୍କୁ କିଭଳି ଧରାପଡ଼ିବେ ଏବଂ ଚିହ୍ନଟ ହେବେ, ସେଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇଥିଲେ। କିଭଳି ଭାବରେ ଓଡ଼ିଶାରେ ଏମାନେ ହାଇ ଆଲର୍ଟ ରହିଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବରେ କେତେ କେଉଁ ମୁହୂର୍ତ୍ତରେ ଏଠି କରିପାରନ୍ତି, ଘଟାଇ ପାରନ୍ତି ଧମାକା, ସେଥିପାଇଁ ମଧ୍ୟ ଏମାନେ ପ୍ରସ୍ତୁତ ସରିଛନ୍ତି। ତେଣୁକରି ଯାହା ଜଣାପଡ଼ିଛି ଯେ ସୂଚନା ମିଳିଛି ଯେ ଏନ୍ଆଇରେ ଡିଜି ଯାହା ସୂଚନା ଦେଇଛନ୍ତି, ଦିଲ୍ଲୀରେ ଏଭଳି ଘଟଣା ପରେ ମଧ୍ୟ ଓଡ଼ିଶା ପୋଲିସ ହାଇ ଆଲର୍ଟ ଜାରି କରିବା ପାଇଁ ମଧ୍ୟ ଜାରି କରିଛି ନିର୍ଦ୍ଦେଶ। ତେଣୁକରି କେତେବେଳେ କେଉଁ ମୁହୂର୍ତ୍ତରେ ହୋଇପାରେ। ଅନ୍ୟପକ୍ଷରେ ଦେଖିବା ଯେ ଯାହା ଜମାତ ଉଲ୍ ମୁଜାହିଦିନର ବାଂଲାଦେଶୀ ଆତଙ୍କବାଦୀଙ୍କର କାୟା ବିସ୍ତାର ଯେମିତି କୁହାଯାଉଥିଲା, ସେମାନେ ପ୍ରଥମେ ଏକ ସିଭିଲ ସୋସାଇଟିକୁ ସେମାନେ ଧମାକା କରିପାରନ୍ତି ଏବଂ ସେଠି ମଧ୍ୟ କିଭଳି ଭାବରେ କରନ୍ତି, କାରଣ ପ୍ରଥମେ ସେମାନେ ବିଶ୍ୱାସରେ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସରେ ସମସ୍ତ ଲୋକଙ୍କୁ ଆଗ ଆଦୃତ କରିଦେବେ ଏବଂ ସେଠାରେ ରହି ପାଖାପାଖି 5ରୁ 10 ବର୍ଷ ପାଖାପାଖି ରହିବେ ଏବଂ ସେଠି ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପ କରିବେ। ଯେମିତି 2014 ମସିହାରେ ପଶ୍ଚିମବଙ୍ଗରେ ମଧ୍ୟ ସେମାନେ ସେହି ସମାନ ଧରଣର ଧମାକା କରିଥିଲେ ଏବଂ 2018ରେ ମଧ୍ୟ ବିହାର ଗୟାରେ କରିଥିଲେ। ସେତେବେଳେ ଜମାତ ଉଲ୍ ମୁଜାହିଦିନର ସାମ୍ନାକୁ ଆସିଥିଲା ଅସଲ ମୁଖା। ତେବେ ସେଦିନଠାରୁ ଏହି ଜମାତ ଉଲ୍ ମୁଜାହିଦିନର ଆତଙ୍କବାଦୀଙ୍କ ଉପରେ ନଜର ରଖିଛି ଏନ୍ଆଇଏ ଏବଂ ତା ସହିତ ଅନ୍ୟ ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସ ରହିଛନ୍ତି, କିଭଳି ଭାବରେ ସେମାନେ ବାଂଲାଦେଶରୁ ଅନୁପ୍ରବେଶ କରିପାରିବେ ନାହିଁ, ସେଥିପ୍ରତି ମଧ୍ୟ ସେମାନେ ନଜର ରଖିଛନ୍ତି। ତଥାପି ଆମେ କହିବା 125ଟି ଯାହା ଆତଙ୍କବାଦୀ ମଧ୍ୟ ଅନୁପ୍ରବେଶ କରିସାରିଛନ୍ତି, ଏ ବଡ଼ ଘଟଣା ଏବଂ ବଡ଼ ବୟାନ ମଧ୍ୟ। ତେଣୁକରି ଏନ୍ଆଇଏ ଡିଜିଙ୍କର ଏ ବଡ଼ ବୟାନ ପରେ ସବୁଆଡ଼େ ହାଇ ଆଲର୍ଟ ଜାରି ହେଇଛି, ସମସ୍ତ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ପାଲଟିଛି। ଅନ୍ୟପକ୍ଷରେ ଦେଖିବା ଯେ ଜୈସ ମହମ୍ମଦ ଅଛନ୍ତି, ହିଜବୁଲ ମୁଜାହିଦିନ ଏବଂ ଅନ୍ୟ ପାଖରେ ଅଛନ୍ତି ଯେଉଁ ଅନ୍ୟାନ୍ୟ ସବୁ ସଂସ୍ଥା ସଂଗଠନ ଅଛନ୍ତି ଆତଙ୍କବାଦୀ, କେବଳ ପାକିସ୍ତାନର ଯଦି ଫଣ୍ଡିଂ ପହଞ୍ଚାଉଛନ୍ତି, ଜମାତ ଉଲ୍ ମୁଜାହିଦିନର ଫଣ୍ଡିଂ କରୁଛନ୍ତି ଏବଂ ଜମାତ ଉଲ୍ ମୁଜାହିଦିନକୁ ସେମାନେ କମାଣ୍ଡିଂ ପଠାଉଛନ୍ତି। ଏଠି ଯଦି ରହିବା, ଏଠି ରହିବେ ଏବଂ ଏଠି ସଂଗଠନ ବଢ଼ାଇବେ କିଭଳି ଭାବରେ ଏବଂ ସଂଗଠନକୁ କିଭଳି ମଜବୁତ କରିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପାକିସ୍ତାନର ପାଖାପାଖି ଅନ୍ୟ ଯେଉଁ ସଂଗଠନ ରହିଛନ୍ତି, ସେ ସଂଗଠନ ପାଖ ବାଂଲାଦେଶ ଦେଇ ଏହି ସଂଗଠନକୁ ସେମାନେ ସହଯୋଗ କରୁଛନ୍ତି ଏବଂ ଅର୍ଥ ଫଣ୍ଡିଂ କରୁଛନ୍ତି। ତେଣୁକରି ମୁଖ୍ୟତଃ ଏନ୍ଆଇଏ ପକ୍ଷରୁ ଯେଉଁ ଜାରି ହୋଇଛି ନିର୍ଦ୍ଦେଶ ଯେ କିଭଳି ଭାବରେ ସମସ୍ତ ରାଜ୍ୟରେ ପ୍ରଥମେ ଆତଙ୍କବାଦୀଙ୍କର ଜଡ଼କୁ ଖୋଜିବା ଦରକାର, ଜଡ଼କୁ ଚିହ୍ନଟ କରିବା ଦରକାର ଏବଂ ଏ ଜଡ଼କୁ ଯଦି ଆମେ ମୂଳୋତ୍ପାଟନ କରିବା ଦରକାର। ତେଣୁକରି ମୂଳୋତ୍ପାଟନ ପାଇଁ ଏକମାତ୍ର ଯଦି ଉଦ୍ଦେଶ୍ୟ ରହିଛି, ଏକମାତ୍ର ଯଦି ଫୋକସ୍ ରହିବ, ତେବେ ତାଙ୍କର ଅର୍ଥ ଫଣ୍ଡିଂ ବନ୍ଦ କରାଯିବ ଯଦି ସେମାନେ ଏଠାରେ ସେମାନେ କାୟା ବିସ୍ତାର କରିପାରିବେ ନାହିଁ ଏବଂ ଚଳପ୍ରଚଳ କରିପାରିବେ ନାହିଁ, ଗତିବିଧି ତାଙ୍କର ମଧ୍ୟ ବଢ଼ିପାରେ ନାହିଁ। ତେଣୁକରି ପ୍ରଥମେ ଜଡ଼କୁ ଚିହ୍ନଟ କରିବା ଦରକାର ଏବଂ ଜଡ଼କୁ ପୁରା ମଜବୁତ ଯେଉଁ କରାହେଇଛି, ଜଡ଼କୁ ସେମାନେ ମୂଳୋତ୍ପାଟନ କରିବେ। ତେଣୁ ଏ ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା। ଅନ୍ୟପକ୍ଷେ ଦେଖିବା କେବଳ ଓଡ଼ିଶା, ଆସାମ, ଝାଡ଼ଖଣ୍ଡ ନୁହେଁ, ତା ସହିତ ବିହାର ଏବଂ କେରଳ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସେ ଦିଗରେ ମଧ୍ୟ ସେମାନଙ୍କର ଏନ୍ଆଇଏ ପକ୍ଷରୁ ମଧ୍ୟ ତଦନ୍ତ ଜାରି ହୋଇଛି, ଯାହା ପ୍ୟାନ୍ ଇଣ୍ଡିଆ ସର୍ଭେରୁ ହିଁ ଏ ସନ୍ଦିଗ୍ଧଙ୍କ ପତ୍ତା ମିଳିଛି ଏବଂ ସନ୍ଦିଗ୍ଧକୁ ଚିହ୍ନଟ କରିବା ହିଁ ମୁଖ୍ୟ ଏଇନା ରହିଛି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ। ତେଣୁ ଏନ୍ଆଇଏ କ'ଣ କରୁଛି ତା ନେଇ ଆଗକୁ ମଧ୍ୟ ପଦକ୍ଷେପ ଜଣାପଡ଼ିବ। ଯାହା ଜଣାପଡ଼ିଛି ଓଡ଼ିଶାର ସମସ୍ତ ଓଡ଼ିଶା ଏବଂ ସମସ୍ତ ରାଜ୍ୟର ଯେଉଁ ଓଡ଼ିଶା ପୋଲିସ
ନିହାତି ଭାବେ ପ୍ରିୟ, ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଓଡ଼ିଶା, ଝାଡ଼ଖଣ୍ଡ, ଆସାମରେ ଆକ୍ରମଣ ଯୋଜନା କରୁଛି ଜମାତୁଲ ଉଲ୍ ମୁଜାହିଦିନର ଆତଙ୍କବାଦୀ ସଂଗଠନ। ଏବଂ ଯଦି ଦେଖିବା, ଯାହାକି ଆପଣ କହୁଥିଲେ କି 125 ଆତଙ୍କବାଦୀ ଓଡ଼ିଶାକୁ ପ୍ରବେଶ କରିଛନ୍ତି, ଯାହାକି ଏନ୍ଆଇଏ ଡିଜି ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଏତେ ସୁରକ୍ଷା ସତ୍ତ୍ୱେ, ଏତେ ସବୁକିଛି ବନ୍ଦୋବସ୍ତ ସତ୍ତ୍ୱେ ଓଡ଼ିଶାକୁ 125 ଆତଙ୍କବାଦୀ ପ୍ରବେଶ କେମିତି କରିଲେ?
ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ରହୁଛି ଯଦି ଦେଖିବା ଯେ ସହରରେ କେଉଁ ଲୋକ ଆସୁଛନ୍ତି ଏବଂ କେଉଁ ଅଚିହ୍ନା ଲୋକ ଆସୁଛନ୍ତି, କେଉଁଠି ରହୁଛନ୍ତି। ଯଦି ଦେଖିବା ଯେ ଘର ଭଡ଼ା ନେଉଛନ୍ତି, ରଖୁଛନ୍ତି, କିନ୍ତୁ ସାମ୍ନା ଘର ଜାଣିପାରୁନାହାନ୍ତି ଏବଂ ସାଇଡ଼୍ ଘର ଜାଣିପାରୁନାହାନ୍ତି। ଏଭଳି ସ୍ଥିତିରେ ସେମାନଙ୍କର କ'ଣ କ'ଣ କେଉଁ କେଉଁ ପରିସ୍ଥିତିରେ ଆସୁଛନ୍ତି, କେଉଁ ଇଙ୍ଗିତରେ ଆସୁଛନ୍ତି ଏବଂ କାହାର ସନ୍ଦେଶରେ ଆସୁଛନ୍ତି, ସେସବୁକୁ ମଧ୍ୟ ଜଣାପଡ଼ୁନାହିଁ। ତେଣୁକରି ନିଶ୍ଚିତ ଭାବରେ ସିଭିଲିଆନ୍ ଯେଉଁ ରହିଛନ୍ତି, ଜନସାଧାରଣ ରହିଛନ୍ତି, ସେମାନେ ମଧ୍ୟ ଆଗକୁ ଆସିବା ଦରକାର ଏବଂ ସବୁ ପୋଲିସକୁ ତଦନ୍ତରେ ସାହାଯ୍ୟ କରିବା ଦରକାର ଏବଂ ପୋଲିସକୁ ମଧ୍ୟ ସେ ସବୁ ଇନଫର୍ମେସନ୍ ଦେବା ଦରକାର। ତେଣୁ ଏଭଳି ନୀତିକୁ ଆପଣେଇବା ଦରକାର ଯାହା ଜନସାଧାରଣ, କାରଣ ବହୁତ ଭିଡ଼ ଅଞ୍ଚଳରେ ମଧ୍ୟ ଅଚିହ୍ନା ଯୁବକ, ଅଚିହ୍ନା ଲୋକଙ୍କର ମଧ୍ୟ ଆସୁଛନ୍ତି ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣରେ ସେମାନେ ରହୁଛନ୍ତି, ପାଖାପାଖି 2 ବର୍ଷ 3 ବର୍ଷ ରହୁଛନ୍ତି ଏବଂ ହଠାତ୍ ସେଇ ଲୋକମାନଙ୍କର ଆଉ ଦେଖା ସାକ୍ଷାତ ନାହିଁ। ତେଣୁକରି ସେଇ ଦିଗରେ ମଧ୍ୟ ସିଭିଲିଆନ ମାନେ ନିଜେ ପୋଲିସକୁ ମଧ୍ୟ ଏଇ ନେଇ ଜଣାଇବା ଦରକାର ଏବଂ ସେ ସୂଚନା ଦେବା ଦରକାର ପ୍ରଥମେ। ଏବଂ ଦ୍ୱିତୀୟରେ ଯଦି କହିବା ଯେ ସେମାନଙ୍କୁ ପୋଲିସ, ଓଡ଼ିଶା ପୋଲିସ ଯଦି କହିବା ଯେ ଓଡ଼ିଶାରେ ଯଦି ଖତରା ବଢ଼ିଛି, ତେଣୁ ଓଡ଼ିଶା ପୋଲିସ ମଧ୍ୟ ତାର ନିଜେ ଟେକ୍ନୋଲୋଜି ମାଧ୍ୟମକୁ ବଢ଼ିବା ଦରକାର। ଏ ଯେଉଁ ଆସୁଛନ୍ତି ଅନୁପ୍ରବେଶକାରୀ, ସେ କେଉଁ କେଉଁ ଦେଶରେ ଆସୁଛନ୍ତି ଏବଂ କେଉଁ କେଉଁ ଦେଶରେ ତାଙ୍କର ଡକ୍ୟୁମେଣ୍ଟ ରହିଛି ନା ନାହିଁ, କେଉଁ କେଉଁ ଜାଗାରୁ ସେମାନେ କିଣା ବିକା କରୁଛନ୍ତି, ତା ଉପରେ ମଧ୍ୟ ନଜର ରଖିବା ଦରକାର। ଯେହେତୁ ପ୍ୟାନ୍ ଇଣ୍ଡିଆ ସର୍ଭେରୁ ଏଇଠୁ ଜଣାପଡ଼ିଛି ଯେ ସେମାନଙ୍କ ସନ୍ଦିଗ୍ଧଙ୍କ ପତା ମିଳିନାହିଁ, କିନ୍ତୁ ସନ୍ଦିଗ୍ଧଙ୍କର ସୂଚନା ମିଳିଛି ଯେ ଏଇଭଳି ପାକିସ୍ତାନରୁ ଆସିଛନ୍ତି ଏବଂ ବାଂଲାଦେଶର ଇମିଗ୍ରେସନ ଦେଇ ଆସିଛନ୍ତି, କିନ୍ତୁ ସେମାନେ ଆଉ ଫେରି ନାହାନ୍ତି। ସେ ଫେରି ନାହାନ୍ତି, ସେ ଯୁବକମାନେ କିଏ ଏବଂ କେଉଁ ସ୍ଥାନରେ ଅଛନ୍ତି, ଲୁଚି ରହିଛନ୍ତି, ସେସବୁକୁ ନେଇ ମଧ୍ୟ ବର୍ତ୍ତମାନ ପର୍ଦ୍ଦାଫାଶ ହେବା ଦରକାର ଏବଂ ଏନ୍ଆଇଏ ମଧ୍ୟ ତା ତଦନ୍ତ କରୁଛି। ଏନ୍ଆଇଏ ସହିତ ସମସ୍ତ ରାଜ୍ୟ ଯଦି ସମସ୍ତ ରାଜ୍ୟଙ୍କର ପୋଲିସର ମଧ୍ୟ ଏଇ ଦିଗରେ ପଦକ୍ଷେପ ନେଇଛନ୍ତି ଯେ କିଭଳି ଭାବରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ ଏଇ ଟେକ୍ନୋଲୋଜି ମାଧ୍ୟମରେ ଏବଂ ସେମାନେ ଏନ୍ଆଇଏର ସହାୟତାରେ ମଧ୍ୟ ସେମାନେ ଆଡ଼ଭାଇଜରୀ ଜାରି କରିବେ ଏବଂ ଏନ୍ଆଇଏ ତାଙ୍କୁ ମଧ୍ୟ ସେସବୁ ନେଇକି ଅର୍ଡ଼ର ଦେବ। ତେଣୁକରି ସମସ୍ତ ଦିଗ ପ୍ରତି ସେମାନେ ମଧ୍ୟ ନଜର ରଖିଛନ୍ତି। ଆଜିର ଯାହା କହିବା ଯେ ଦିଲ୍ଲୀରେ ଯେଉଁ କାର୍ଯ୍ୟାଳୟ ବୈଠକରେ ବସିଥିଲା, ସେଠି ଯାହା ଏଟିଏସ୍ ଏବଂ ଏସ୍ଟିଏଫ୍ ଦୁଇଟି ଯେଉଁ ସଂସ୍ଥା ରହିଛନ୍ତି, ସେମାନେ ମଧ୍ୟ ଏଇ ଦିଗରେ କାମ କରୁଛନ୍ତି। ଏମାନେ ମଧ୍ୟ ସେମାନଙ୍କ ଟେକ୍ନୋଲୋଜିକୁ ବଢ଼ାଇ ଦେଇଛନ୍ତି ଏବଂ ବିଭିନ୍ନ ରାଷ୍ଟ୍ରରେ ଯାହା ରହିଛନ୍ତି ଏବଂ ସେ ରାଷ୍ଟ୍ରର କ'ଣ କ'ଣ ଗତିବିଧି ବଢ଼ୁଛି, ସେସବୁ ରାଷ୍ଟ୍ରର ମଧ୍ୟ ଏମାନେ ସନ୍ଧାନ ଦେଉଛନ୍ତି ଏବଂ ସେସବୁ ସୂଚନା ମଧ୍ୟ ଆଦାନ ପ୍ରଦାନ କରୁଛନ୍ତି। ଏହି ମୁଖ୍ୟତଃ ରହିବ ଆମର ଯଦି ସୀମାବର୍ତ୍ତୀ ଅଞ୍ଚଳ ରହିଛନ୍ତି ଯେ ଦେଶ ଭିତରେ ଯେଉଁ ସୀମା ରହିଛି, ସେ ସୀମାକୁ ମଧ୍ୟ ଅନୁପ୍ରବେଶ କରୁଛନ୍ତି। ତେଣୁ ଇକୋନୋମିକ୍ ଫଣ୍ଡିଂ ଏବଂ ଅନ୍ୟଟି ରହିଛି ଲଜିଷ୍ଟିକ୍ ଫଣ୍ଡିଂ, ଏଇ ଦୁଇଟି ଫଣ୍ଡିଂକୁ ମଧ୍ୟ ଜଡ଼କୁ ପୁରା ମୂଳୋତ୍ପାଟନ କରିବା ହିଁ ନିହାତି ଆବଶ୍ୟକ ରହିଛି, ଯାହା ଏନ୍ଆଇର ଡିଜି ମଧ୍ୟ ଏଠି ପ୍ରକାଶ କରୁଥିଲେ ଏବଂ ସେ ମଧ୍ୟ ଏଇ ଦିଗ ପ୍ରତି ସମସ୍ତ ରାଜ୍ୟର ପୋଲିସ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି ଏବଂ ସବୁ ସହାୟତା ମଧ୍ୟ ଦେବା ପାଇଁ ସେମାନେ ଯାହା ତାଙ୍କର ଯୁକ୍ତି ରଖିଥିଲେ।
ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଲେ କି ଓଡ଼ିଶା, ଝାଡ଼ଖଣ୍ଡ, ଆସାମରେ ଆତଙ୍କବାଦୀମାନେ ଆକ୍ରମଣ କରିବାର ଯୋଜନା କରିଛନ୍ତି ଏବଂ ନିହାତି କହିବାକୁ ଗଲେ ଦେଶ ପାଇଁ ମଧ୍ୟ ବିପଦ ଏବଂ ରାଜ୍ୟ ପାଇଁ ମଧ୍ୟ ବିପଦ, ଯାହାକି ଆମେ କହିପାରିବା। ତ ଏଭଳି ପରିସ୍ଥିତିରେ ରାଜ୍ୟ ପୋଲିସ କେନ୍ଦ୍ର ସହ କେଉଁଭଳି ଭାବେ କୋର୍ଡିନେସନ କରିବା ଦରକାର?
କିନ୍ତୁ ଗତ 3 ତାରିଖ ଅକ୍ଟୋବର ମାସରେ ଭୁବନେଶ୍ୱର ପୋଲିସ ଭବନଠାରେ ଓଡ଼ିଶା ପୋଲିସର ପାଖାପାଖି 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଓଡ଼ିଶା ପୋଲିସ ଡିଜି ଏବଂ ଏନ୍ଆଇଏ ଡିଜି ମଧ୍ୟ ସେଠି ବୈଠକ ବସିଥିଲା ଏବଂ ସେମାନଙ୍କୁ ଏକ ଦିନ କର୍ମଶାଳାରେ ତାଙ୍କୁ ଯାହା ଯାହା ପାଠ ପଢ଼ାଇଥିଲା, ଏନ୍ଆଇଏ ଡିଜି ମଧ୍ୟ ତାଙ୍କୁ ଟେକ୍ନୋଲୋଜି ମାଧ୍ୟମକୁ କେମିତି ବଢ଼ାଇବେ ସେସବୁକୁ ନେଇ ମଧ୍ୟ ସେ ଦିଗରେ ମଧ୍ୟ ତାଙ୍କୁ ଅବଗତ କରାଇଥିଲେ। ଏବଂ ସେଇ ଯେଉଁ 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ସେମାନେ ତାଙ୍କର ଅଞ୍ଚଳରେ କିଭଳି ଭାବରେ ସୁରକ୍ଷା ଦେବେ। ପ୍ରଥମ କଥା ହେଉଛି ଯଦି ଗାଁ ଗହଳିମାନଙ୍କରେ ଯେଉଁ ଅଚିହ୍ନା ଯୁବକମାନେ ରହୁଛନ୍ତି, ସେମାନଙ୍କ ତୁରନ୍ତ ସନ୍ଧାନ ଦିଅନ୍ତୁ, ସେମାନଙ୍କର ତୁରନ୍ତ ସୂଚନା ପ୍ରଦାନ କରନ୍ତୁ ଏବଂ ଅନ୍ୟପଟେ ଯେଉଁ ଯୁବକମାନେ ଆସୁଛନ୍ତି, କେଉଁଠି ଚାକିରି କରୁଛନ୍ତି, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେଉଛନ୍ତି ଏବଂ କେଉଁ ହୋଟେଲ ରହୁଛନ୍ତି, କେଉଁ ହୋଟେଲର ଡକ୍ୟୁମେଣ୍ଟ ଦେଉଛନ୍ତି, ସେ ଡକ୍ୟୁମେଣ୍ଟ ସବୁ ଭେରିଫାଏ କରିବା ଦରକାର। ଏବଂ ସେଇ ଡକ୍ୟୁମେଣ୍ଟ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ଜବ୍ କରୁଛନ୍ତି ସେମାନେ ଆସି ତାଙ୍କର ମଧ୍ୟ ପ୍ରମାଣପତ୍ର ମଧ୍ୟ ଅସଲ ପ୍ରମାଣପତ୍ର ଦେବାକୁ ମଧ୍ୟ ସେଇଠି ନିର୍ଦ୍ଦେଶ କରିଥିଲେ ଏବଂ ସେଠି ସେମାନେ ନିକଟସ୍ଥ ଥାନାରେ ମଧ୍ୟ ସେମାନେ ଦେବେ ଅଚିହ୍ନା ଯୁବକଙ୍କର ଏବଂ ଅନ୍ୟ ପକ୍ଷରେ ଘର ଭଡ଼ାରେ ଯେଉଁ ରହୁଛନ୍ତି ସେମାନଙ୍କର ମଧ୍ୟ ସବୁ ଡକ୍ୟୁମେଣ୍ଟ ଦେବେ। ଯଦି ଏଇଭଳି ଡକ୍ୟୁମେଣ୍ଟ ସବୁ ପାଇବେ ତଦନ୍ତକାରୀ ଅଧିକାରୀ, ତେଣୁକରି ନିଶ୍ଚିତ ଭାବରେ ସନ୍ଦିଗ୍ଧ ଯୁବକ ଏବଂ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ମଧ୍ୟ ପତ୍ତା ମିଳିବ ଏବଂ ଚିହ୍ନଟ ମିଳିବ। ତେଣୁ ଅନ୍ୟପଟେ ଦେଖିବା, ରୋହିଙ୍ଗ୍ୟା ମୁସଲିମ ଯଦି ଆସିଥିଲେ, ଭାରତକୁ ପ୍ରବେଶ କରିଥିଲେ, ସେତେବେଳେ ମଧ୍ୟ ବହୁତ ବିବାଦ ବଢ଼ିଥିଲା ଏବଂ ସେହି ସବୁ ରୋହିଙ୍ଗ୍ୟା ମୁସଲିମମାନେ ଏଇଠି କାୟା ବିସ୍ତାର କରିବା ପାଇଁ ମଧ୍ୟ ଏକ ଯୋଜନା କରିଥିଲେ। ତେଣୁକରି କେନ୍ଦ୍ର ସରକାର ପକ୍ଷରୁ ଏହି ରୋହିଙ୍ଗ୍ୟା ମୁସଲିମକୁ କିଭଳି ଭାବରେ ତଡ଼ିପାର କରାଯିବ ସେଥିପାଇଁ ମଧ୍ୟ ଏକ ବିବେଚନା ଆରମ୍ଭ ହୋଇଥିଲା ଏବଂ ଏକ ତର୍ଜମା ଆରମ୍ଭ ହୋଇଥିଲା। କିନ୍ତୁ ତା ସତ୍ତ୍ୱେ ବି ମଧ୍ୟ ତଦନ୍ତକାରୀ ଅଧିକାରୀ ମଧ୍ୟ ନିଜେ ସୂଚନା ଦେଇଥିଲେ ପୂର୍ବରୁ ଯେ ରୋହିଙ୍ଗ୍ୟା ମୁସଲିମ ମଧ୍ୟ ଦେଶ ପାଇଁ ଖତରା ବଢ଼ିଛି, ତେଣୁ ୟାଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ମଧ୍ୟ ବିରୋଧୀ ଦଳ ମଧ୍ୟ ଏକୁ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ରୋହିଙ୍ଗ୍ୟା ମୁସଲିମକୁ ନିର୍ଯାତନା ଦିଆଯାଉଥିବା ନେଇ କୁହାଯାଇଥିଲା। ତେଣୁ ଏନ୍ଆଇଏ ପକ୍ଷରୁ ମଧ୍ୟ
ବର୍ତ୍ତମାନ ଓଡ଼ିଶାର ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା ରହିଛି ଏବଂ ରାଜ୍ୟର ଦେଶର ମଧ୍ୟ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ରହିଛି ଏବଂ ନିହାତି ଭାବେ କହିବାକୁ ଗଲେ ଦେଶ ପାଇଁ ବିପଦ ଏବଂ ଓଡ଼ିଶା ପାଇଁ ବିପଦ। ଏଭଳି ପରିସ୍ଥିତିରେ ରାଜ୍ୟ ପୋଲିସ କ'ଣ ପଦକ୍ଷେପ ନେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରଶାସନକୁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ମୋ ସରକାର, ଯାହାକୁ ନେଇ ଏବେ ସବୁଠି ଚାଲିଛି ତନାଘନା। ଖୋଦ୍ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ ରାଜ୍ୟର ବିଭିନ୍ନ ଜିଲ୍ଲା ତୋଫାନି ଗସ୍ତ କରୁଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି। ଏହି କ୍ରମରେ ଗତକାଲି 5ଟି ସଚିବ ଭି.କେ. ପାଣ୍ଡିଆନ ସୁନ୍ଦରଗଡ଼ ହସ୍ପିଟାଲ ଯାଞ୍ଚ କରିବା ବେଳେ କାର୍ଯ୍ୟରେ ଅବହେଳା ପାଇଁ ସୁନ୍ଦରଗଡ଼ ସିଡିଏମ୍ଓଙ୍କୁ ନିଲମ୍ବନ କରିଥିଲେ, ଯାହାକୁ ଏବେ ବିରୋଧ କରୁଛନ୍ତି ବିଜେପି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ସେ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଏହାକୁ ନେଇ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଫଳରେ ସକାଳ 6ଟାରୁ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି।
ଯେଉଁ ପ୍ରକାର କାଲି ଏଠୁ ଗଲେ ଆଉ ସେଠି ସଡନ୍ ଗୋଟେ ମିନିଟ୍ 20 ମିନିଟ୍ ଭିତରେ ଡିସିଜନ୍ ନେଲେ, ତାଙ୍କୁ ସସ୍ପେଣ୍ଡ କରାହେଇଛି। କିନ୍ତୁ ଦୁଃଖର କଥା, ତାଙ୍କୁ ଟିକେ ପଚାରିଥାନ୍ତେ କିମ୍ବା ସୋକଜ କିଛି ମାଗିଥାନ୍ତେ, ସେଟା ହୋଇଥାନ୍ତା। କ'ଣ ହେଇଛି କ'ଣ ନାହିଁ। ପଙ୍କଜ ପଟେଲଙ୍କର ଯେଉଁ ସସ୍ପେଣ୍ଡଟାକୁ ସେ ପ୍ରତ୍ୟାହାର କରନ୍ତୁ କହିକି ଆମେ ଦାବି ଦେଇଛୁ। ଆଉ ସେଇଭଳିଆ ଡକ୍ଟର ଆଉ ନାହାନ୍ତି, କିନ୍ତୁ ତାଙ୍କୁ ରଖାଯାଉ, ଭଲ ତର୍ଜମା କରାଯାଉ, ଆମେ ମନା କରୁନୁ। 5ଟି ଲାଗିଛି, ଭଲ ପଦକ୍ଷେପ, କିନ୍ତୁ ସେମିତିଆ ସଡନ୍ କରିବାର କୌଣସି ନିୟମ ଦେଖାଯାଉନି। ସେଟା ତର୍ଜମା କରନ୍ତୁ।
ମୋ ସରକାର ପରି ଗୋଟେ ବ୍ରିଲିଆଣ୍ଟ ଇନିସିଏଟିଭ୍ ଯେଉଁଟା ସମଗ୍ର ରାଜ୍ୟରେ ଆଦୃତ ହେଉଛି, ସେ ଜାଗାରେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ମାନ୍ୟବର ବିଧାୟିକା କୁସୁମ ଟେଟେ ହୁଅନ୍ତୁ, ସେ ରାଜନୀତିରୁ କ୍ଷାନ୍ତ ରୁହନ୍ତୁ। ସରକାରୀ କାମ ଭିତରେ ମୁଣ୍ଡ ଖେଳେଇ ତାକୁ ରାଜନୀତିକ ରଙ୍ଗ ଦେବା ପାଇଁ ସେ ଚେଷ୍ଟା ନ କରନ୍ତୁ। କ'ଣ ପାଇଁ ପେସେଣ୍ଟ ମାନେ ଯେଉଁମାନେ ସୁନ୍ଦରଗଡ଼ରେ ଅଛନ୍ତି, ତାଙ୍କୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କୁ ବାଧ୍ୟ କରାଯିବ ଯେ ସେମାନେ ବି ଯିବେ, ଯେ ତୁମେ ପ୍ରାଇଭେଟ ହସ୍ପିଟାଲ ଯିବେ କିମ୍ବା ପ୍ରାଇଭେଟ ପାଥୋଲାବ ଯିବେ, ଯେଉଁଠି ସେମାନେ ତାଙ୍କର ପରୀକ୍ଷା କରାଯିବ? ମାନ୍ୟବର ବିଧାୟିକା କୁସୁମ ଟେଟେଙ୍କୁ ଆମର ଗୋଟିଏ ପ୍ରଶ୍ନ, ସେ ଲୋକଙ୍କ ପାଇଁ କାମ କରୁଛନ୍ତି ନା ପ୍ରାଇଭେଟ ପାଥୋଲାବ ଏବଂ ପ୍ରାଇଭେଟ ହୋଟେଲ ମାନଙ୍କ ପାଇଁ ସେ କାମ କରୁଛନ୍ତି? ସେ ଏରିଆକୁ ଭିଜିଟ୍ କରାଯାଇଥିଲା, ପେସେଣ୍ଟ ମାନଙ୍କର ଇମିଡିଏଟ୍ ଇଣ୍ଟରାକ୍ସନ ସହିତ ତାଙ୍କର ରେସ୍ପନ୍ସ, ତାଙ୍କ କମ୍ପ୍ଲେନ୍, ତା ଉପରେ ଏ ଆକ୍ସନଟି ନିଆଗଲା, ତାଙ୍କୁ ସସ୍ପେଣ୍ଡ କରାଗଲା। ଶ୍ରୀ ପଙ୍କଜ ପଟେଲ ଯିଏ ସେଠି ଇନଚାର୍ଜ ସିଡିଏମ୍ଓ ଥିଲେ, ଡ୍ୟୁଟିରେ ନେଗ୍ଲିଜେନ୍ସ, କର୍ତ୍ତବ୍ୟରେ ଅବହେଳା ଯୋଗୁଁ ତାଙ୍କୁ ସେଠି ସସ୍ପେଣ୍ଡ କରାଗଲା।
ଏ ବିଷୟରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ରୁମ୍ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ। ସୁଧାଂଶୁ, ପ୍ରଶାସନକୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କରିବା ଉଦ୍ଦେଶ୍ୟରେ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ମୋ ସରକାର। ନିହାତି ଯଦି କହିବା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲୋକମାନେ କିଭଳି ଭାବେ ଉଚିତ ସୁବିଧା ପାଇବେ, ଉଚିତ ଚିକିତ୍ସା ପାଇବେ, ସେ ନେଇ ଖୋଦ୍ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି। ତ ବର୍ତ୍ତମାନ ଏହାକୁ ବିରୋଧ କରାଯାଉଛି ବିଭିନ୍ନ ସ୍ଥାନରେ, ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ସୁଧାଂଶୁ?
ଦେଖନ୍ତୁ, ଯଦି ଦେଖିବା ମୋ ସରକାର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଛି ଏବଂ ସିଧାସଳଖ ଭାବେ ବିଭାଗୀୟ ସଚିବ ଏବଂ ମୁଖ୍ୟ ଶାସନ ସଚିବ ବିଭିନ୍ନ ଜାଗାକୁ ଗସ୍ତରେ ଯାଉଛନ୍ତି ଏବଂ ସେଠାରେ ଯେଉଁଠାରେ ସେମାନେ ନେଗ୍ଲିଜେନ୍ସ ଦେଖୁଛନ୍ତି ବିଭାଗୀୟ ଅଧିକାରୀଙ୍କର, ସେଠାରେ ହିଁ ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯଦି ଆମେ ଦେଖିବା, କେବଳ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରିଦେଲେ ହେବ ନାହିଁ, କାରଣ କି ମୋ ସରକାର କାର୍ଯ୍ୟକ୍ରମ ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ହିଁ ସେମାନେ ଦେଖିବାକୁ ହିଁ ଯାଇଛନ୍ତି ବିଭାଗୀୟ ସଚିବ ଏବଂ ମୁଖ୍ୟ ଶାସନ ସଚିବ, ଏବଂ ସେଇଠାରେ ହିଁ ସେମାନେ ପରିଲକ୍ଷିତ କରିଛନ୍ତି କି ଏଠାରେ ହିଁ ଭୁଲ ହୋଇଛି ବୋଲି। ତେଣୁ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏବଂ ଆମେ ଯଦି ଦେଖିବା, ମୋ ସରକାର କାର୍ଯ୍ୟକ୍ରମ ଭାବେ ଏମାନେ ଭାବିଥିଲେ ଯେଉଁମାନେ ଅଧିକାରୀମାନେ ଅଛନ୍ତି ବିଭିନ୍ନ ବିଭାଗର ହେଉ ବା ଡାକ୍ତରଖାନା ହେଉ ବା ବିଭିନ୍ନ କ୍ଷେତ୍ରରେ ବା ପୋଲିସ ପଦାଧିକାରୀମାନେ ହୁଅନ୍ତୁ, ଏମାନେ କେବଳ ଭାବିଥିଲେ ମୋ ସରକାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କେବଳ ଫୋନ୍ କରିବେ ବା ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନେ ଫୋନ୍ କରି ବୁଝିବେ କେମିତି ଚାଲିଛି। ତେଣୁ ଏହାକୁ ଏତେ ଗୁରୁତର ସହ କୌଣସି ପଦାଧିକାରୀମାନେ ବିଚାରକୁ ନେଇନଥିଲେ। ଯେତେବେଳେ ଆଜି ବିଭାଗୀୟ ସଚିବ ଏବଂ ମୁଖ୍ୟ ଶାସନ ସଚିବ ବିଭିନ୍ନ ଜାଗାକୁ ଗସ୍ତରେ ଯାଉଛନ୍ତି ଏବଂ ସିଧାସଳଖ ସେଠାରେ ଲୋକଙ୍କ ସହ ମିଶୁଛନ୍ତି, ଏବଂ ଯଦି ଆମେ ଡାକ୍ତରଖାନା କଥାର ଉଦାହରଣ ନେବା, ସେଠାରେ ଯେହେତୁ ରୋଗୀମାନଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି, ସେଠାରେ ସେ ଜାଣିପାରୁଛନ୍ତି କି କିଭଳି ଭାବରେ ଡାକ୍ତରମାନେ ହୁଅନ୍ତୁ ବା ଯେଉଁମାନେ ବିଭାଗ ଦାୟିତ୍ୱରେ ଅଛନ୍ତି ବା ଯେଉଁମାନେ ଅଧିକାରୀ ଅଛନ୍ତି, ବିଭାଗୀୟ ବା ଅଧିକାରୀ ଅଛନ୍ତି, ସେମାନେ କିଭଳି ଭାବରେ ଭୁଲ କାର୍ଯ୍ୟ କରୁଛନ୍ତି ସେମାନେ ସେଠାରେ ଜାଣିବାକୁ ପାଉଛନ୍ତି। ତେଣୁ ସେମାନେ ତୁରନ୍ତ ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଏହା ଗୋଟେ ଭୟ ନିଶ୍ଚିତ ସୃଷ୍ଟି କରିବ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, କାରଣ ସେମାନେ କେବଳ ଭାବୁଛନ୍ତି କି ମୋ ସରକାର କାର୍ଯ୍ୟକ୍ରମ ହେଇଗଲେ ସବୁ ଚିତ୍ର ସାମ୍ନାକୁ ଆସିପାରିବ ନାହିଁ ଏବଂ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଯେଉଁ କଥା ଆସିଛି ଡକ୍ଟର ପଙ୍କଜ ପଟେଲଙ୍କ କଥା, ଯିଏକି ସିଡିଏମ୍ଓ ଇନଚାର୍ଜ ଥିଲେ ସୁନ୍ଦରଗଡ଼ର, ତାଙ୍କ କ୍ଷେତ୍ରରେ ଆସିଛି କି ସେ ଜଣେ ରୋଗୀକୁ ଘରୋଇ ପାଥୋଲାବକୁ ସେ ରିଫର କରିଥିଲେ। ତେଣୁ ତାକୁ ନେଇ ସେ ତୁରନ୍ତ ଯିଏ ଥିଲେ ବିଭାଗୀୟ ସଚିବ ଏବଂ ମୁଖ୍ୟ ଶାସନ ସଚିବ ତାଙ୍କୁ ସେଠାରେ ତୁରନ୍ତ ନିଲମ୍ବନ କରିଛନ୍ତି ଏବଂ ସୋକଜ୍ ନୋଟିସ୍ ମଧ୍ୟ ଜାରି କଲେ ନାହିଁ, କାରଣ ସେ କେଉଁଠି ନା କେଉଁଠି ଅନୁଭବ କଲେ କି ଏ କାର୍ଯ୍ୟ ବିଗତ ଦିନରେ ମଧ୍ୟ ଚାଲି ଆସୁଛି। ତେଣୁ ସେମାନେ ଆଉ ହେଳା ନକରି ତୁରନ୍ତ ତାଙ୍କୁ ନିଲମ୍ବନ କଲେ।
ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ବିଭିନ୍ନ ଜାଗାରେ, କେବଳ ସୁନ୍ଦରଗଡ଼ ନୁହେଁ, ଏମିତି ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଅନେକ ଅଭିଯୋଗ ମଧ୍ୟ ପୂର୍ବରୁ ଆସୁଥିଲା କି କିଭଳି ଭାବରେ ସରକାରୀ ଡାକ୍ତରମାନେ ରୋଗୀମାନଙ୍କୁ ଘରୋଇ ହସ୍ପିଟାଲକୁ ପଠାଉଛନ୍ତି ବା ଘରୋଇ ପାଥୋଲାବକୁ ପଠାଉଛନ୍ତି ତାଙ୍କର କମିଶନ ପାଇଁ। ଏହା ଆଗରୁ ମଧ୍ୟ ଅଭିଯୋଗ ଆସୁଥିଲା, କିନ୍ତୁ ତାହା ଯାହା ଚର୍ଚ୍ଚା ହେଉଥିଲା କି ମୋ ସରକାର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବା ପରେ ଏଥିରେ କିଛିଟା କମିଯିବ, କିନ୍ତୁ ସେଥିରେ କୌଣସି ପ୍ରଭାବ ପରିଲକ୍ଷିତ ହୋଇନଥିଲା। କାରଣ ଯଦି ଆପଣ ଦେଖୁଥିବେ ସିଡିଏମ୍ଙ୍କୁ ନିଲମ୍ବନ ପରେ, କାରଣ ସିଡିଏମ୍ଓ ନିଲମ୍ବନ ପୂର୍ବରୁ ଅନେକ ଦିନ ପୂର୍ବରୁ ମଧ୍ୟ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିଲା, ତଥାପି ସେମାନଙ୍କ ମଧ୍ୟରେ ସେ ସମ୍ପର୍କରେ କୌଣସି ଭୟ ନଥିଲା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ମୋ ସରକାର କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୋଇଛି ଏବଂ ବିଭାଗୀୟ ସଚିବ ହୁଅନ୍ତୁ ବା ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଯେଉଁମାନେ ଗସ୍ତରେ ଯାଉଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ବିଭାଗୀୟ ଅଧିକାରୀମାନଙ୍କୁ ଭୟଭୀତ କରିବ କି ସେମାନେ କୌଣସି ଭୁଲ କାର୍ଯ୍ୟ କରିବାକୁ। ଏବଂ ଅନ୍ୟପଟେ ଯଦି ଦେଖିବା, କୁସୁମ ଟେଟେ, ଯିଏକି ସୁନ୍ଦରଗଡ଼ର ବିଧାୟିକା, ସେ ଯେଉଁ ଅଭିଯୋଗ ଉପରେ ଯେଉଁ ଆଣିଛନ୍ତି, ତାଙ୍କର ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କି ଯେଉଁ ଡକ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ଜଣେ ଭଲ ଡାକ୍ତର ଏବଂ ସେ କୌଣସି ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁନଥିଲେ ଏବଂ ଯେହେତୁ ସେ ଅଞ୍ଚଳରେ ଡକ୍ଟର ନାହାନ୍ତି, ସେ ଜଣେ ମାତ୍ର ଡକ୍ଟର ଅଛନ୍ତି, ତେଣୁ ତାଙ୍କ ଉପରୁ ନିଲମ୍ବନ ଉଠାଯାଉ। ଏବଂ ସେ ଗୋଟିଏ ତଥ୍ୟ ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ କି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 40 ଡକ୍ଟର ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି ଏବଂ 157 ଅଛନ୍ତି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଏମିତି ବିଭିନ୍ନ ତଥ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି କି ଡକ୍ଟର ଯେତେବେଳେ ନାହାନ୍ତି ସୁନ୍ଦରଗଡ଼ରେ, ସେତେବେଳେ ଜଣେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏହା କେତେ ଦୂର ଯୁକ୍ତିଯୁକ୍ତ? କାରଣ କି ସେଠାକାର ଯେଉଁ ରୋଗୀମାନେ ଆସୁଛନ୍ତି ବିଭିନ୍ନ ହସ୍ପିଟାଲକୁ, ସେମାନେ କିଭଳି ଭାବରେ ସେବା ପାଇବେ, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଏ ନେଇକି ସେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗରେ ତାଙ୍କର ଅଭିଯୋଗ ଆଣିଛନ୍ତି କି ଏଇ ନିଲମ୍ବନକୁ ପ୍ରତ୍ୟାହାର କରାଯାଉ। ଯଦି ଦେଖିବା, ଦୁଇପଟ କଥା ଦେଖିବା, ଗୋଟେ ପଟେ ସରକାର ନିଜର କାର୍ଯ୍ୟ ଆଗକୁ ବଢ଼ାଉଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଅନ୍ୟପଟେ ଜଣେ ବିଧାୟିକା ମଧ୍ୟ ସେ କାର୍ଯ୍ୟକୁ କିଛି ମାତ୍ରାରେ ବିରୋଧ କରୁଛନ୍ତି। ସେ ଖୋଲାଖୋଲି ଭାବେ ବିରୋଧ କରିନଥିଲେ ମଧ୍ୟ ସେ କହୁଛନ୍ତି କି ଯେଉଁ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି, ସେ ଡାକ୍ତରଙ୍କର ସେଭଳି କୌଣସି ଭୁଲ ନଥିଲା, ମିସ୍କମ୍ୟୁନିକେସନ୍ ଯୋଗୁଁ ଏଭଳି କାର୍ଯ୍ୟ ସାମ୍ନାକୁ ଆସି, ତେଣୁ ସେ କ୍ଷେତ୍ରରେ ସରକାର ପୁନର୍ବିଚାର କରିବା ପାଇଁ ଏବଂ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ କହିଛନ୍ତି। ତେଣୁ ଆମେ କେଉଁଠି ନା କେଉଁଠି କହିପାରିବା କି ଏଭଳି ଚିତ୍ର ସାମ୍ନାକୁ ଆସିବ ଆଗାମୀ ଦିନରେ, କାରଣ କି ମୋ ସରକାର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଗଲା, ସମସ୍ତଙ୍କ ମନରେ ଯେଉଁ ଗୋଟିଏ ଧାରଣା ଥିଲା କି କେବଳ ଫୋନ୍ ଯୋଗେ ହିଁ ସରକାର ସବୁ ବୁଝିପାରିବେ, କିନ୍ତୁ ଯେତେବେଳେ ସରକାରୀ ଅଫିସରମାନେ ଗସ୍ତରେ ଗଲେ ଏବଂ ବିଭିନ୍ନ ଜାଗାକୁ ଦେଖିଲେ, ସେଠାରୁ ଜଣାପଡ଼ିଲା କି କିଭଳି ଭାବରେ ଅବହେଳା କରାଯାଉଛି ସରକାରୀ କାର୍ଯ୍ୟରେ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ କହିଲେ କି ପ୍ରଶାସନକୁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ କରିବା ପାଇଁ ସରକାର ମୋ ସରକାର ଯୋଜନା ଆରମ୍ଭ ହୋଇଛି ଏବଂ ଯାହାକି ବର୍ତ୍ତମାନ ସୁନ୍ଦରଗଡ଼ ହସ୍ପିଟାଲ ଯାଞ୍ଚ କରିବା ବେଳେ ଯେଉଁ ସିଡିଏମ୍ଓ କାର୍ଯ୍ୟର ଅବହେଳା ଦର୍ଶାଇ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ବିଧାୟିକା ବିଜେପି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ନିଲମ୍ବନ ପ୍ରତ୍ୟାହାର ପାଇଁ ମଧ୍ୟ ଦାବି କରିଥିଲେ। ତ ଏହା ଏକ କହିପାରିବା କି ଏହାକୁ ନେଇ ଏକ ରାଜନୀତି କରାଯାଉଛି ଏବଂ ରାଜନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍?
ଦେଖନ୍ତୁ, ଯଦି ରାଜନୀତି କରାଯିବ ଏଭଳି ପ୍ରସଙ୍ଗକୁ ନେଇ ଲୋକେ ମଧ୍ୟ ଗ୍ରହଣ କରିବେ ନାହିଁ, କାରଣ ଲୋକମାନେ କେଉଁଠି ନା କେଉଁଠି ଜାଣିଛନ୍ତି କି କିଭଳି ଭାବରେ ଅବହେଳା କରାଯାଉ ସରକାରୀ ଅଧିକାରୀମାନେ, ଯେଉଁମାନେ ରୋଗୀମାନେ ଆସୁଛନ୍ତି ବା ଡାକ୍ତରମାନେ ଯେଉଁ ଅଛନ୍ତି, ଯେଉଁମାନେ ରୋଗୀ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ଅବହେଳା କରୁଛନ୍ତି, ଏହା କାହାକୁ ଅଛପା ନୁହେଁ। ତେଣୁ ଯଦି ରାଜନୀତିକୁ ଉଦ୍ଦେଶ୍ୟ ରଖି କେହି ଏହାକୁ ବିରୋଧ କରିବେ, ତେବେ ତାଙ୍କର ହିଁ କ୍ଷତି ହେବ, ଆଉ କାହାର ନୁହେଁ। କାରଣ ମୋ ସରକାର କାର୍ଯ୍ୟକ୍ରମ ଯେଉଁ ହିସାବରେ ଆରମ୍ଭ ହୋଇଛି, ତାହା ଯଦି ସଠିକ୍ ଭାବରେ ଚାଲିବ, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଆଉ ବର୍ଷେ 2 ବର୍ଷ ପରେ ଗୋଟେ ସ୍ଥିତିରେ ସୁଧାର ଆସିବ ଏବଂ ଯେଉଁ ବିଭିନ୍ନ ସ୍ଥାନରେ ଅଭିଯୋଗ ଆସୁଛି ତା ଅନେକ ମାତ୍ରାରେ କମିଯିବ। କାରଣ କିଛି ଦିନ ପୂର୍ବେ ପାଣ୍ଡିଆନ ଯେତେବେଳେ ଯାଇଥିଲେ 5T ସଚିବ, ତାଙ୍କୁ ମଧ୍ୟ କିଛି ରୋଗୀ କହିଥିଲେ କି ମୋ ପୁଅକୁ ମୁଁ ଆଣିକି ଆସିଥିଲି ଦେଖିବା ପାଇଁ ଡାକ୍ତରଙ୍କୁ, କିନ୍ତୁ ଡାକ୍ତର ମୋବାଇଲରେ ଖେଳୁଥିଲେ। ଏଭଳି ଚିତ୍ର ମଧ୍ୟ ଅନେକ ବାର ସାମ୍ନାକୁ ଆସିଛି, କିନ୍ତୁ ସେଥିପ୍ରତି କେହି ଗୁରୁତ୍ୱ ଦେଉନଥିଲେ। ତେଣୁ ଏଭଳି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଶ୍ଚିତ ଭାବରେ ଅନେକ ଡାକ୍ତରଙ୍କୁ ଏଥିରୁ କ୍ଷାନ୍ତ ରହିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି କରିବ ଏବଂ ସେମାନେ ଏଭଳି ଭୁଲ କାମ କରିବାକୁ ନିଶ୍ଚିତ ଭାବରେ ପଛେଇବେ। ହୁଏତ ଏକୁ ନେଇ ବର୍ତ୍ତମାନ ବିରୋଧାଭାସ ଦେଖାଯାଇପାରେ କିଛି ସ୍ଥାନରେ, କିନ୍ତୁ ମୋ ସରକାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ସରକାରୀ ଅଧିକାରୀମାନେ ଏ ବିଭିନ୍ନ ପଦପଦବୀରେ ରହି ନିଜର ଫାଇଦା ହାସଲ କରୁଥିଲେ ଏବଂ କମିଶନ ବେସିସ୍ରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଭୟ ସୃଷ୍ଟି କରିବ। ତେଣୁ ଏଭଳି ଗସ୍ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା କଥା ଏବଂ ରାଜନୈତିକ ଯେଉଁ ଆରମ୍ଭ ହୋଇଛି ବିରୋଧାଭାସ, ତା କୌଣସି କ୍ଷେତ୍ରରେ ଏତେଟା କାର୍ଯ୍ୟକାରୀ ହେବ ନାହିଁ, କାରଣ କି ଲୋକେ ବୁଝିଛନ୍ତି କେଉଁଠି ଭୁଲ ହେଉଛି ଏବଂ କେଉଁଠି ଠିକ୍ ହେଉଛି। ଯଦି ଲୋକମାନଙ୍କର ବିରୋଧାଭାସ ସାମ୍ନାକୁ ଆସିବ, ତେବେ ଆମେ କହିପାରିବା ନାଇଁ, ମୋ ସରକାର କାର୍ଯ୍ୟକ୍ରମ ଠିକ୍ ନାହିଁ। ତେଣୁ ଆପଣ ଜାଣିଥିବେ, ଏପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବି ଲୋକମାନେ ବିରୋଧ କରିବା ଆରମ୍ଭ କରିନାହାନ୍ତି କି ମୋ ସରକାର କାର୍ଯ୍ୟକ୍ରମ ଏଠି ବାଟବଣା ହେଲା ବୋଲି। ତେଣୁ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଥାଇପାରେ ବୋଲି ଆମେ ଅନୁମାନ।
ଯାହାକି ବର୍ତ୍ତମାନ କହିଲେ କି ବର୍ତ୍ତମାନ ସୁଦ୍ଧା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲୋକମାନେ ଏହାକୁ ବିରୋଧ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବିରୋଧ କୋଉଠି କେଉଁ ଜାଗାରେ ମଧ୍ୟ କରାଯିବାର ଦେଖାଯାଏନି। ତ କହିପାରିବା କି ଲୋକ ଏହି ଯୋଜନାକୁ, ଏହି ମୋ ସରକାର ଯୋଜନାକୁ ସ୍ୱାଗତ କରୁଛନ୍ତି, ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ମୋ ସରକାର କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କାରଣ ଲୋକମାନେ ବିଭିନ୍ନ ଜାଗାରେ ଅବହେଳାର ଶିକାର ହେଉଛନ୍ତି, ତାଙ୍କୁ ହିଁ ସେଠାରୁ ମୁକୁଳିବା ପାଇଁ ଏଭଳି କାର୍ଯ୍ୟକ୍ରମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବା, ସବୁ ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ କେତେ ଦୂର ମିଳିପାରୁଛି ସରକାରଙ୍କୁ, ତା ଉପରେ ସବୁ ନିର୍ଭର କରୁଛି। କାରଣ କି ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ ଉଦାହରଣ ଦେବି ପୋଲିସ ପ୍ରଶାସନ କ୍ଷେତ୍ରରେ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଡିଜି ପୋଲିସ ହୁଅନ୍ତୁ, ପ୍ରତିଦିନ ମୁଖ୍ୟମନ୍ତ୍ରୀ 10 ଜଣଙ୍କୁ କଲ୍ କରିବେ ଏବଂ ଯେଉଁମାନେ ଥାନାକୁ ଆସିଥିଲେ ଅଭିଯୋଗ କରିବାକୁ ତାଙ୍କର ମତାମତ ନେବେ କି ଥାନା ଅଧିକାରୀ ତାଙ୍କୁ କେତେ ଦୂର ଠିକ୍ ବ୍ୟବହାର କରିଛନ୍ତି। ବାସ୍ତବରେ ଏହା ସମ୍ଭବ ହୋଇପାରିବ ନାହିଁ ଯଦି ଆମେ ଗାଁ ଗହଳର କଥା ଦେଖିବା, କାରଣ କି ଯେଉଁ ପୁରପଲ୍ଲୀ ଲୋକମାନେ ହେଉଛନ୍ତି ସେମାନେ କେତେ ଦୂର ସାହସ ଜୁଟେଇ ପାରିବେ କି ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେବେ ଏବଂ ଡିଜି ପୋଲିସଙ୍କ ସହ କଥା ହେବେ। ନିଶ୍ଚିତ ଭାବରେ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଏକୁ ସ୍ୱାଗତ କରିବା। କିନ୍ତୁ ଯଦି ବାସ୍ତବରେ ସରକାର ଚାହୁଁଥିବେ କି ମୋ ସରକାର କାର୍ଯ୍ୟକ୍ରମ ଠିକ୍ ବାଟରେ ଚାଲୁ ଏବଂ ଲୋକଙ୍କ କଥା ସେ ବୁଝୁ, ତେବେ ସରକାରଙ୍କୁ ଯେଭଳି ଭାବରେ ଆରମ୍ଭ କରିଛନ୍ତି ବିଭିନ୍ନ ବିଭାଗୀୟ ସଚିବ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା 5Tର ସଚିବ ହୁଅନ୍ତୁ, ସେଭଳି ଯଦି ତାଙ୍କର ଗସ୍ତ ଜାରି ରଖିବେ ଏବଂ ଲୋକମାନଙ୍କ ସହ ସିଧାସଳଖ ଭେଟିବେ, ତେବେ ନିଶ୍ଚିତ ଭାବରେ ସେମାନେ ଲୋକଙ୍କ ଠାରୁ ସିଧାସଳଖ ମତାମତ ପାଇପାରିବେ କି କିଭଳି ଭାବରେ ମୋ ସରକାର କାର୍ଯ୍ୟ ଆଗକୁ ବଢ଼ିଛି ଏବଂ ସେଠାରୁ ଯେଉଁ ବିଭିନ୍ନ ସରକାରୀ ଅଧିକାରୀଙ୍କ ଠାରୁ ସେ କିଭଳି ଭାବରେ ତାଙ୍କର ବ୍ୟବହାର ପାଉଛନ୍ତି, ନିଶ୍ଚିତ ଭାବରେ ସେ ବୁଝିପାରିବେ। କେବଳ ଲୋକମାନେ ବିରୋଧ କରିବେ କି ଲୋକ ଏକୁ ନେଇକି ଭଲ ମତାମତ ଦେବେ ତାକୁ ଅପେକ୍ଷା ନ କରି ଏଭଳି ଭାବରେ ଗସ୍ତ ନିଶ୍ଚିତ ଭାବରେ ଜରୁରୀ।
ଯଦି ଲୋକଙ୍କ ସହିତ ସିଧାସଳଖ ସେମାନେ ଦେଖା କରିପାରିବେ, ମିଶିପାରିବେ, ତାହେଲେ ହୁଏତ ସେମାନଙ୍କ ଆଚରଣ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ତମାମ ସୂଚନା ପାଇଁ। ବହୁ ଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ଓ ବାବରି ମସଜିଦ୍ ଜମି ବିବାଦର ଦୈନିକ ଶୁଣାଣି ଶେଷ ସପ୍ତାହରେ ପହଞ୍ଚିଛି। ଏହା ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁରା ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ଏହା ଆସନ୍ତା ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ, ସୁପ୍ରିମକୋର୍ଟଙ୍କ ଶେଷ ସପ୍ତାହ ଶୁଣାଣି। ଅଯୋଧ୍ୟାରେ 144 ଧାରା ଲାଗୁ। ବହୁଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ଓ ବାବରି ମସଜିଦ୍ ଜମି ବିବାଦର ଦୈନିକ ଶୁଣାଣି ଶେଷ ସପ୍ତାହରେ ପହଞ୍ଚିଛି। ମାମଲାର ଅନ୍ତିମ ନିଷ୍ପତ୍ତି ଆସିବାକୁ ଏକ ମାସ ବାକି ଥିବା ବେଳେ ଆଜିଠାରୁ ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୁରା ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ଏହା ଆସନ୍ତା ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିସହ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବା ପାଇଁ ସେଣ୍ଟ୍ରାଲ ପୋଲିସ ମଗାଯାଇଛି ବୋଲି କୁହାଯାଇଛି। ତେବେ ଧାରା 144 ଦୀପାବଳି ଉତ୍ସବ ପରେ ପ୍ରଭାବ ପକାଇବ ନାହିଁ ବୋଲି ପ୍ରଶାସନ କହିଛି।
2 सालों से शासकीय कार्यक्रम भी बहुत बड़ा इसमें आयोजित होता रहा है, बहुत बड़े एक उत्सव के रूप में। आपको जो है दीपोत्सव का पूरा इस बार एक्सटेंशन दिखेगा, पूरे यहाँ जनपद मुख्यालय से लेकर के और सरयू नदी तक हर जगह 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 आपको सार्वजनिक स्थल पर दीपोत्सव का आयोजन देखने को मिलेगा। तो उसकी पूरी जो है रूपरेखा।
ସେପଟେ ବିଶ୍ୱ ହିନ୍ଦୁ ପରିଷଦ ନେତାମାନେ ଅଯୋଧ୍ୟାର ବିବାଦୀୟ ସ୍ଥାନରେ ଦୀପ ଜାଳିବା ପାଇଁ ସୁପ୍ରିମକୋର୍ଟଙ୍କଠାରୁ ଅନୁମତି ଲୋଡ଼ିଛନ୍ତି। ତେବେ ଏହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ବିଶ୍ୱ ହିନ୍ଦୁ ପରିଷଦର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବାବରି ମସଜିଦ୍ ପକ୍ଷର ସମର୍ଥକ। ଯଦି ହିନ୍ଦୁଙ୍କୁ ବିବାଦୀୟ ସ୍ଥାନରେ ଦୀପ ଜାଳିବାକୁ ଅନୁମତି ଦିଆଯିବ, ତେବେ ସେମାନେ ସେଠାରେ ନମାଜ ପାଠ କରିବାକୁ ଅନୁମତି ଲୋଡ଼ିବେ ବୋଲି କହିଛନ୍ତି ବାବରି ମସଜିଦ୍ ପକ୍ଷର ସମର୍ଥକ।
रामलला जहां पर विराजमान वहां पर अंधेरा रहता है। मैं समझता हूं कि अगर आने वाले दिनों में हमको अनुमति मिलती है और हम मांग करेंगे कि वहां पर दीपोत्सव के कार्यक्रम को करने की अनुमति दें, ताकि हम अपनी श्रद्धा निवेदित कर सकें भगवान के श्री चरणों में।
और भी हम भी सोचेंगे कि मैं उनसे मांगेंगे, तुमने दीप जलाने दिया तो मुझे नमाज पढ़ने की इजाज़त दी जाए, तो मैं भी कहूँगा उनसे। इसमें क्या राय है, इसमें दो राय नहीं है, तो सही बात है। जब वो परमिशन मांग दे सकते हैं तो मुझे भी परमिशन है।
ସୁପ୍ରିମକୋର୍ଟରେ ମାମଲାର ଚାଲୁଥିବା ଦୈନିକ ଶୁଣାଣି ଏବେ ଶେଷ ସପ୍ତାହରେ ପହଞ୍ଚିଛି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ବିଚାର କରୁଛନ୍ତି। ତେବେ ଏହି ବହୁ ଚର୍ଚ୍ଚିତ ମାମଲାର ଚୂଡ଼ାନ୍ତ ରାୟ ନଭେମ୍ବର 17 ତାରିଖ ପୂର୍ବରୁ ଆସିପାରେ ବୋଲି କୁହାଯାଉଛି। Bureau report, MBC news.
ଏ ବିଷୟରେ ଅଧିକ ଆଲୋଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ବହୁ ଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ଏବଂ ବାବରି ମସଜିଦ୍ ଜମି ବିବାଦର ଦୈନିକ ଶୁଣାଣି ଶେଷ ସପ୍ତାହରେ ପହଞ୍ଚିଛି ଏବଂ ସୁପ୍ରିମକୋର୍ଟ ଶୁଣାଣି ଶେଷ ସପ୍ତାହରେ ପହଞ୍ଚିଛି ଓ ନଭେମ୍ବର 17 ପୂର୍ବରୁ ଏହି ରାୟ ପ୍ରକାଶ ପାଇବ ଏବଂ ଯେଉଁ ରାୟ ଉପରେ ସାରା ଦେଶଙ୍କ ନଜର ରହିଛି। ତ ଆଗାମୀ ସୁପ୍ରିମକୋର୍ଟଙ୍କ ରାୟ କ'ଣ ହେବ?
କାଦମ୍ବରୀ, ଯେଉଁ କଥା କୁହାଯାଉଛି କି ଯେଉଁ ରାମ ଜନ୍ମଭୂମି ଏବଂ ଯେଉଁ ବାବରି ମସଜିଦର ବିବାଦ ଯେଉଁ ଦୀର୍ଘ ଦିନ ଧରି ଲାଗି ରହିଥିଲା, ଦୀର୍ଘ ଦିନ ନୁହଁ, ବହୁ ବର୍ଷ ଧରି ଲାଗି ରହିଥିଲା, ତାର ସମାଧାନ ପାଇଁ ଯେଉଁ ଏବେ ବିଚାର ଚାଲିଛି ସୁପ୍ରିମକୋର୍ଟରେ, ଯେଉଁ ଶୁଣାଣି ଚାଲିଛି, ତାହା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଶେଷ ସପ୍ତାହରେ। କାରଣ ଆଜକୁ ପ୍ରାୟ 38 ଦିନ ଧରି ଲଗାତାର ସବୁଦିନ ପ୍ରତ୍ୟହ ସୁପ୍ରିମକୋର୍ଟରେ ଏହି ଶୁଣାଣି ଜାରି ରହିଛି। ତେବେ ଶେଷ ସପ୍ତାହରେ ଆଜି ଯେଉଁ 14 ତାରିଖ ଯାଏଁ ମୁସଲିମ ପକ୍ଷକୁ ନିଜର ପକ୍ଷ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଭିତରେ ମୁସଲିମ ପକ୍ଷ ଯେଉଁମାନେ ରହିଛନ୍ତି, ସେମାନଙ୍କର ପକ୍ଷ ରଖିବେ, ସେମାନଙ୍କର ତଥ୍ୟ ରଖିବେ ସୁପ୍ରିମକୋର୍ଟରେ ଏବଂ 15 ତାରିଖ, 16 ତାରିଖ, 15 ଅକ୍ଟୋବର, 16 ଅକ୍ଟୋବର ଏଇ 2 ଦିନ ହିନ୍ଦୁ ପକ୍ଷଙ୍କୁ ସମୟ ଦିଆଯିବ। ଏଇ 2 ଦିନରେ ହିନ୍ଦୁ ପକ୍ଷ ନିଜର ମତ ରଖିବେ ସୁପ୍ରିମକୋର୍ଟରେ। ଏହାପରେ କୁହାଯାଉଛି କି 17 ଅକ୍ଟୋବରରେ ସୁପ୍ରିମକୋର୍ଟ ନିଜର ରାୟକୁ ସଂରକ୍ଷିତ କରିବେ ଏବଂ ଏହାପରେ ଖୁବ୍ ଶୀଘ୍ର ସେଇଦିନ ହୁଏତ ନହେଲେ ତାପରେ ଖୁବ୍ ଶୀଘ୍ର ଅଯୋଧ୍ୟା ମାମଲାର ରାୟ ଆସିପାରେ। ତେବେ ଏଠି କୁହାଯାଉଛି କି ଯେଉଁ ଆଜି ଯେଉଁ ଖବର ଆସି ପହଞ୍ଚିଛି, କାରଣ ଆଜି ହେଉଛି ମୁସଲିମ ପକ୍ଷର ଶେଷ ଦିନ ନିଜର ମତ ରଖିବା ପାଇଁ ସୁପ୍ରିମକୋର୍ଟରେ। ତେବେ ମୁସଲିମ ପକ୍ଷର ଯେଉଁ ଆଇନଜୀବୀ ଯିଏ ରହିଛନ୍ତି, ରାଜୀବ ଧାୱନ ଯିଏ ରହିଛନ୍ତି, ସେ ମଧ୍ୟ ଆଜି ନିଜର ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ କହିଥିଲେ କି ବର୍ତ୍ତମାନ ପର୍ଯ୍ୟାପ୍ତ ସମୟ ଦିଆଗଲା ନାହିଁ ମୁସଲିମ ପକ୍ଷକୁ ଏବଂ ଆହୁରି ଅତିରିକ୍ତ ସମୟର ଆବଶ୍ୟକତା ରହିଛି। ଯେତିକି ସମୟ ଦିଆଯାଇଛି, ସେତିକି ସମୟ ଭିତରେ ସେ ନିଜର ପକ୍ଷକୁ ରଖିପାରିବା ପାଇଁ ଉପଯୁକ୍ତ ସମୟ ନୁହେଁ। ତଥାପି ସେ ଚେଷ୍ଟା କରିଛନ୍ତି ତାଙ୍କର ପକ୍ଷ ରଖିବାକୁ ଏବଂ ଯେଉଁ ଆସନ୍ତାକାଲି ଏବଂ ପରଦିନ 2 ଦିନ ହିନ୍ଦୁ ପକ୍ଷକୁ ସମୟ ଦିଆଯିବ ସେମାନେ ନିଜର ପକ୍ଷ ରଖିବା ପାଇଁ। ତେବେ ଏଇ ଯେଉଁ ରାୟ ଆସିବ ଅନ୍ତିମ ସପ୍ତାହକୁ, ଅନ୍ତିମ ସପ୍ତାହରେ ବର୍ତ୍ତମାନ ସୁପ୍ରିମକୋର୍ଟର ଶୁଣାଣି ଚାଲିଛି। ୟାକୁ ନେଇକି ବର୍ତ୍ତମାନ ଅଯୋଧ୍ୟା ଜିଲ୍ଲାରେ ଯେଉଁ ଚର୍ଚ୍ଚା ଜୋର ଧରିବା ଲାଗିଛି ଏବଂ ବିଶେଷ କରି ଅଯୋଧ୍ୟା ଜିଲ୍ଲାରେ ଆପଣ ଯେଉଁଭଳି କହୁଥିଲେ, ରିପୋର୍ଟ ଯେଉଁଭଳି ଦେଖାଯାଉଥିଲା କି ଅଯୋଧ୍ୟା ଜିଲ୍ଲାରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଏବଂ ପାଖାପାଖି 200ରୁ ଅଧିକ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କାରଣ ଯେହେତୁ ଆଗକୁ ରାୟ ଆସିବାକୁ ଯାଉଛି, ଆଗକୁ ଦୀପାବଳି ଉତ୍ସବ ରହିଛି, ତେଣୁ ଏବଂ ଏମିତି ବିଭିନ୍ନ ପ୍ରସଙ୍ଗକୁ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ବ୍ୟବସ୍ଥା ନିଆଯାଇଛି, ଏଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ କେବଳ ଜିଲ୍ଲା ପ୍ରଶାସନ ନୁହେଁ, କେନ୍ଦ୍ରୀୟ ସୁରକ୍ଷା ବଳକୁ ମଧ୍ୟ ନିୟୋଜିତ କରାଯାଇଛି ସୁରକ୍ଷା ଦାୟିତ୍ୱରେ। ତେବେ ଏଠି ଦେଖିବାକୁ ବାକି ରହିଲା କି ଯେଉଁ ହିନ୍ଦୁ ପକ୍ଷ ରହିଛନ୍ତି, ଯେଉଁ ବିଶ୍ୱ ହିନ୍ଦୁ ପରିଷଦର କିଛି ପ୍ରତିନିଧି ଦଳ ଏବଂ କିଛି ସାଧୁ ସନ୍ଥମାନେ ଆଜି ଅଯୋଧ୍ୟାର ଯେଉଁ ହାଇ କମିଶନର ରହିଛନ୍ତି ତାଙ୍କ ପାଖକୁ ଯାଇଥିଲେ, ତାଙ୍କୁ ଭେଟିଥିଲେ ଏବଂ ଦୀପାବଳି ଉତ୍ସବ ଯେଉଁ ପାଳନ କରାଯାଉଛି ଉତ୍ତରପ୍ରଦେଶରେ, ତାକୁ ଅଯୋଧ୍ୟାରେ ଯେଉଁ ଦୀପ ଉତ୍ସବ ପାଳନ କରାଯାଉଛି ଦୀପାବଳି ଅବସରରେ, ତାକୁ କିଭଳି ଭାବରେ ଯେଉଁ ପ୍ରସ୍ତାବିତ ରାମ ଜନ୍ମଭୂମି ରହିଛି।
ନିହାତି ଭାବେ ରାଜା, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ରାମ ଜନ୍ମଭୂମି ଓ ବାବରି ମସଜିଦ ଜମି ବିବାଦର ଶୁଣାଣି ଶେଷ ସପ୍ତାହରେ ପହଞ୍ଚିଛି ଏବଂ ଏହା ପୂର୍ବରୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ଅନୁଯାୟୀ 144 ଧାରା ଜାରି କରାଯାଇଛି ଏବଂ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଏହି 144 ଧାରା ଜାରି ରହିବ। ଯଦି ଦେଖିବା, ଆଗକୁ ଦୀପାବଳି ରହିଛି ଏବଂ ଅଯୋଧ୍ୟାରେ ତୀର୍ଥଯାତ୍ରୀ, ଲକ୍ଷାଧିକ ତୀର୍ଥଯାତ୍ରୀଙ୍କ ସମାଗମ ହେବ, ତ କୌଣସି ପ୍ରଭାବ ପଡ଼ିବ କି ସେମାନଙ୍କ ଉପରେ?
ନାଇଁ କାଦମ୍ବରୀ, ଯେଉଁ କଥା କୁହାଯାଉଛି 144 ଧାରା ଯାହା ଜାରି କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସଠିକ୍ ଭାବରେ କୁହାଯାଇଛି କି ଦୀପାବଳି ଉତ୍ସବରେ 144 ଧାରାର କୌଣସି ପ୍ରଭାବ ପଡ଼ିବ ନାହିଁ, ଯେଉଁଭଳି ଭାବରେ ଦୀପୋତ୍ସବ ପାଳନ କରାଯାଉଛି ଅଯୋଧ୍ୟାରେ। କାରଣ ସେଠାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଯାଇକି ଦୀପୋତ୍ସବ ପାଳନ କରିବେ, ନିଜେ ଯୋଗଦେବେ, ସାମିଲ ହେବେ। ତେଣୁ ଦୀପୋତ୍ସବରେ କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ଯେହେତୁ ଅଯୋଧ୍ୟା ବିବାଦର ଅଯୋଧ୍ୟା ମାମଲାରେ ରାୟ ଆସିବାକୁ ଯାଉଛି, ତେଣୁ ଯେଉଁ ପ୍ରସ୍ତାବିତ ରାମ ମନ୍ଦିର ଯେଉଁ ଜାଗା ରହିଛି, ସେଠାରେ ଯେଉଁଠି ପଥର ପକାଯାଇଛି ରାମ ମନ୍ଦିର ପାଇଁ, ସେଠାକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ବହୁ ସଂଖ୍ୟାରେ ହିନ୍ଦୁ ଏବଂ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବାର ଯେଉଁ ଆଶଙ୍କା କରାଯାଉଛି, ତେଣୁ ସେଥିପାଇଁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆଗକୁ ଯେଉଁ କଥା କହୁଥିଲେ ଆପଣ, କିଭଳି ଭାବରେ ହିନ୍ଦୁ ପକ୍ଷରୁ କୁହାଯାଇଛି କି ଦୀପୋତ୍ସବ ପାଳନ କରିବା ପାଇଁ ଦାବି କରାଯାଉଛି, ସେପଟେ ମୁସଲିମ ପକ୍ଷ ମଧ୍ୟ ଦାବି ରଖୁଛନ୍ତି କି ଯଦି ହିନ୍ଦୁ ପକ୍ଷକୁ ଏଇଭଳି ଅନୁମତି ମିଳେ ଦୀପୋତ୍ସବ ପାଳନ କରିବା ପାଇଁ ରାମ ଜନ୍ମଭୂମି ସେଠାରେ ପ୍ରସ୍ତାବିତ ରାମ ମନ୍ଦିର ଯେଉଁ ଜାଗା ରହିଛି ବିବାଦୀୟ ଜାଗାରେ ଯଦି ଦୀପୋତ୍ସବ ପାଳନ ପାଇଁ ଅନୁମତି ମିଳେ, ତେବେ ଆମେ ମଧ୍ୟ ନମାଜ ପାଠ କରିବା ପାଇଁ ଅନୁମତି ମାଗିବୁ। ତେବେ ଏଇଭଳି ସ୍ଥିତିରେ ଦେଖିବାକୁ ବାକି ରହିଲା କି ସୁପ୍ରିମକୋର୍ଟରେ କିଭଳି ଭାବରେ ଉଭୟ ପକ୍ଷ ନିଜର ମତାମତ ରଖୁଛନ୍ତି। ଏବଂ ଏଇଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି କାଦମ୍ବରୀ, ଏଠି ମଧ୍ୟ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଆରମ୍ଭ ହେବାରେ ଲାଗିଲାଣି। କାରଣ ଯେଉଁ ବଡ଼ ନିଷ୍ପତ୍ତି, ବଡ଼ ରାୟ ଆସିବାକୁ ଯାଉଛି, ଅଯୋଧ୍ୟା ରାୟ, ଯେଉଁଟାକି ବହୁ ଦିନ ଧରି ଲାଗି ରହିଥିଲା, ତେଣୁ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ଆସିବାକୁ ଆସିଲାଣି। ଯେହେତୁ ଯେଉଁ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆଜି ବୟାନ ଦେଇଛନ୍ତି କି ନିହାତି ଭାବରେ ସୁପ୍ରିମକୋର୍ଟଙ୍କର ଯାହା ରାୟ ହେବ ତାକୁ ଆମେ ସ୍ୱୀକାର କରିବୁ। ସେଭଳି ହିନ୍ଦୁ ପକ୍ଷ ମଧ୍ୟ ତାହା କହିଛନ୍ତି ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ।
ଆଜି ପ୍ରତିକ୍ରିୟା ରଖିଛନ୍ତି କି କିଭଳି ଭାବରେ ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଧୀଶ ଯାହା ଆଣିବେ, ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ସସମ୍ମାନେ ଗ୍ରହଣ କରିବୁ। ମୁସଲିମ ପକ୍ଷରୁ ମଧ୍ୟ ଏହି କଥା କୁହାଯାଇଛି। ତେବେ ଏଭଳି ସ୍ଥିତିରେ ଦେଖିବାକୁ ବାକି ରହିଲା କାଦମ୍ବରୀ କି ଯେତେବେଳେ ଏହି ବଡ଼ ନିଷ୍ପତ୍ତି ଆସିବ, ବଡ଼ ରାୟ ପ୍ରକାଶ ପାଇବ, ତାହା କିଭଳି ଦିଗକୁ ନେଉଛି ଏବଂ ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ କରାଯାଇଛି ଏବଂ କାହା ସପକ୍ଷରେ ଯାଉଛି, କାହା ବିପକ୍ଷରେ ଯାଉଛି, ତାହା ତ ଆଗକୁ ଦେଖିବାର କଥା। କିଭଳି ଭାବରେ ଯେଉଁ ବିବାଦ ଲାଗି ରହିଛି ଦୀର୍ଘ ଦିନ ଧରିକି, ଏଇ ଜମିକୁ ନେଇକି, ଏଇ ସ୍ଥାନକୁ ନେଇ ଯେଉଁ ବିବାଦ ଲାଗି ରହିଛି, ତାର ସମାଧାନ ନିହାତି ଭାବରେ ଲୋକମାନେ ଆଶା କରୁଛନ୍ତି କିଭଳି ଭାବରେ ସମାଧାନ ହେବ। ଏବଂ ଯଦିଓ ବର୍ତ୍ତମାନ ସ୍ଥିତିରେ ସବୁ ପକ୍ଷ କହୁଛନ୍ତି କି ଆମେ ସୁପ୍ରିମକୋର୍ଟଙ୍କ ରାୟକୁ ସମର୍ଥନ କରିବୁ, ଯାହା ସୁପ୍ରିମକୋର୍ଟ ରାୟ ଦେବେ ତାକୁ ସ୍ୱୀକାର କରିବୁ, କିନ୍ତୁ ସେତେବେଳେ ଦେଖିବାକୁ ବାକି ରହିଲା କି ଯେତେବେଳେ ନିଷ୍ପତ୍ତି ଆସିବ ସେତେବେଳେ କେଉଁ ପକ୍ଷ ସୁପ୍ରିମକୋର୍ଟଙ୍କ ରାୟକୁ ସମର୍ଥନ କରୁଛନ୍ତି ଏବଂ କିଏ ବିପକ୍ଷ କରୁଛି, କିଏ ବିରୋଧ କରୁଛି।
ପାଳନ କରାଯିବ। ଅନ୍ୟ ପକ୍ଷରେ ମଧ୍ୟ ମୁସଲିମ ସମାଜ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ ମଧ୍ୟ ସେମାନେ କରିଛନ୍ତି କି ଯଦି ହିନ୍ଦୁମାନଙ୍କୁ ପରମିସନ ଦିଆଯାଏ ସେ ଦୀପାବଳି ପାଳନ କରିବା ପାଇଁ, ତ ଆମକୁ ମଧ୍ୟ ମୁସଲିମ ପକ୍ଷରୁ ମଧ୍ୟ ସେମାନେ ମଧ୍ୟ କହିଛନ୍ତି କି ଦାବି କରିଛନ୍ତି କି ସେମାନଙ୍କୁ ମଧ୍ୟ ନମାଜ ପାଠ କରିବା ପାଇଁ ଅନୁମତି ଦିଆଯାଉ। ତ କ'ଣ ରହିବ ଆଗକୁ ସ୍ଥିତି, କ'ଣ ରହିବ?
ଦେଖନ୍ତୁ, ଏଇ କଥା ଯେତେବେଳେ ସୁପ୍ରିମକୋର୍ଟରେ ମଧ୍ୟ ଆସି ପହଞ୍ଚିଛି, ସେତେବେଳେ ଯେଉଁ କଥା କୁହାଯାଉଛି କି ହିନ୍ଦୁ ପକ୍ଷରୁ କିଛି ସାଧୁ ସନ୍ଥ ଏବଂ ବିଶ୍ୱ ହିନ୍ଦୁ ପରିଷଦର କିଛି ପ୍ରତିନିଧି ଦଳ ସେମାନେ ଯାଇକି ଯେଉଁ କମିଶନରଙ୍କ ପାଖରେ, ଅଯୋଧ୍ୟା କମିଶନରଙ୍କ ପାଖରେ ନିବେଦନ କରିଛନ୍ତି କି ସେ ଦୀପୋତ୍ସବ ପାଳନ କରିବାକୁ ତାଙ୍କୁ ଅନୁମତି ମିଳୁ। ସେଭଳି ମଧ୍ୟ ମୁସଲିମ ପକ୍ଷରୁ ଯେଉଁ ରହିଛନ୍ତି ପକ୍ଷକାର ଯିଏ ରହିଛନ୍ତି, ହାଜି ମହବୁବ ଯିଏ ରହିଛନ୍ତି, ସେ ମଧ୍ୟ କହିଛନ୍ତି କି ସଫା ସଫା ଯଦି ସେଭଳି ଅନୁମତି ହିନ୍ଦୁ ପକ୍ଷକୁ ମିଳିବ ତାହେଲେ ଆମକୁ ମଧ୍ୟ ନମାଜ ପାଠ ପାଇଁ ଅନୁମତି ମିଳୁ। କିନ୍ତୁ ପ୍ରଶାସନିକ ସ୍ତରରୁ ଯାହା କୁହାଯାଉଛି ଯେଉଁ କି ଏଭଳି ଅନୁମତି କେବେ ହେଲେ କାହାକୁ ମିଳିପାରିବ ନାହିଁ, କାରଣ ପ୍ରସ୍ତାବିତ ଜାଗା ଯେହେତୁ ବିବାଦିତ ହୋଇ ରହିଛି, ଯେହେତୁ ବିବାଦ ସେଇ ସ୍ଥାନ ଉପରେ ରହିଛି ଏବଂ କୋର୍ଟରେ ବର୍ତ୍ତମାନ ଶୁଣାଣି ଚାଲିଛି, ସେଇ ଜାଗା ଉପରେ ଶୁଣାଣି ଚାଲିଛି, ତେଣୁ ସେଇ ଜାଗା ଉପରେ ବର୍ତ୍ତମାନ କେହି ନିଜର ଯେଉଁ ଧାର୍ମିକ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଏବଂ ଯାହା କୁହାଯାଉଛି କି ଏଠି ଯେଉଁ କଥା ମୁଁ କହୁଥିଲି କାଦମ୍ବରୀ କି ଯେଉଁ ଟେକ୍ନିକାଲ ଜିନିଷ ଦେଖିବାକୁ ବାକି ରହିଲା କି ସମସ୍ତେ ଯଦିଓ ବର୍ତ୍ତମାନ ଗଣମାଧ୍ୟମ ସମ୍ମୁଖରେ କହିବାକୁ ଚାହୁଁଛନ୍ତି କି ଆମେ ଯେଉଁ ରାୟ ଆସିବ ସୁପ୍ରିମକୋର୍ଟ ଦ୍ୱାରା ତାକୁ ଆମେ ସମର୍ଥନ କରିବୁ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଦେଖିବାକୁ ବାକି ରହିବ କି ଯେତେବେଳେ ହିନ୍ଦୁ ପକ୍ଷ ଆଉ ମୁସଲିମ ପକ୍ଷ ବର୍ତ୍ତମାନ ସମୟରେ କହୁଛନ୍ତି ସେତେବେଳେ କିଭଳି ଭାବରେ ରାୟକୁ ସେମାନେ ଗ୍ରହଣ କରୁଛନ୍ତି, ଯେତେବେଳେ ଫାଇନାଲ ଜଜମେଣ୍ଟ ଆସିବ, ଯେତେବେଳେ ସମ୍ପୂର୍ଣ୍ଣ ରାୟ ପ୍ରକାଶ ପାଇବ ଅଯୋଧ୍ୟା ଜମି ବିବାଦକୁ ନେଇକି। କିନ୍ତୁ ଏଠି କହି ରଖିବାକୁ ଚାହିଁବି କି ଅକ୍ଟୋବର 17 ଯେହେତୁ ଡେଡଲାଇନ୍ ରହିଛି ଏହି ମାମଲାର, ଏଇ ଯେଉଁ ବିବାଦର ଶୁଣାଣି ଯେଉଁ ବର୍ତ୍ତମାନ ଚାଲିଛି, ଅକ୍ଟୋବର 17 ତାରିଖ ଡେଡଲାଇନ୍ ରହିଛି। ତେବେ ଆଶା କରାଯାଉଛି କି ଯେହେତୁ ନଭେମ୍ବର 17 ତାରିଖ ଯେଉଁ ଚିଫ୍ ଜଷ୍ଟିସ୍ ରହିଛନ୍ତି ରଞ୍ଜନ ଗୋଗୋଇ, ତାଙ୍କର ଯେହେତୁ ଅବସର ନେବାର ତାରିଖ ଅଛି ନଭେମ୍ବର 17 ତାରିଖ, ତେଣୁ ନଭେମ୍ବର 17 ତାରିଖ ପୂର୍ବରୁ ନିହାତି ଭାବରେ ଏହାର ଗୋଟେ ଯେଉଁ ଅନ୍ତିମ ରାୟ ଆସିବ ବୋଲି କୁହାଯାଉଛି, ଏହାର ସମାଧାନ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେଣୁ ଏଠି କହି ରଖିବାକୁ ଚାହିଁବି ଆଉ ଗୋଟେ କଥା କି ବର୍ତ୍ତମାନ ସମୟରେ ଅଯୋଧ୍ୟାରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି ତାକୁ ନେଇକି ମଧ୍ୟ କିଛି ମାତ୍ରାରେ ଯଦି ଆତଙ୍କ ସୃଷ୍ଟି ହେଉଛି ତାକୁ ମଧ୍ୟ କିଭଳି ଭାବରେ ବନ୍ଦ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ବିଶେଷ କରି ଅଯୋଧ୍ୟା ଜିଲ୍ଲାରେ ଟିଭିର ଗଣମାଧ୍ୟମର କୌଣସି ଆଲୋଚନାକୁ ମଧ୍ୟ ବାରଣ କରାଯାଇଛି।
ନିହାତି ଭାବେ ରାଜା, ଯାହାକି ଆପଣ ସୂଚନା ଦଉଥିଲେ କି ନିହାତି ଭାବେ ରାଜା, ଯାହାକି ଆପଣ ସୂଚନା ଦଉଥିଲେ କି ରାମ ଜନ୍ମଭୂମି ବାବରି ମସଜିଦ ଜମି ବିବାଦ ମାମଲା ସୁପ୍ରିମକୋର୍ଟର ଶୁଣାଣି ଶେଷ ସପ୍ତାହରେ ପହଞ୍ଚିଛି ଏବଂ ନଭେମ୍ବର 17 ତାରିଖ ପୂର୍ବରୁ ଏହାର ରାୟ ପ୍ରକାଶ ପାଇବ ଏବଂ ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ଏବଂ ତାହା ସାରା ଦେଶର ନଜର ଏହି ରାୟ ଉପରେ ରହିଛି। ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟିକୁ ନେଇ ଆଜି ଜୋରଦାର ହଙ୍ଗାମା କରିଛନ୍ତି ପରୀକ୍ଷାର୍ଥୀ। ଭୁଲ ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ ଦେଇ ସେମାନଙ୍କୁ ପାସ୍ କରିବାକୁ ଦାବି କରି ଆଜି ବୋର୍ଡ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ ପରୀକ୍ଷାର୍ଥୀମାନେ। ଯଦି ସେମାନଙ୍କର ଦାବିକୁ ପୂରଣ ନ କରାଯାଏ ତାହେଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଓଟିଇଟି ପରୀକ୍ଷାର୍ଥୀ।
ସରକାର ଯେଉଁ ଅନଲାଇନ୍ ଜରିଆରେ ଯେଉଁ ଓଟିଇଟି ପରୀକ୍ଷା କରିଥିଲେ ଆମର ଏକ୍ସ କ୍ୟାଡର ଟିଚର, ଗଣଶିକ୍ଷକ, ପ୍ରେସ୍ ସିଟି ବିଡି ପିଲା, ସେଇ ପରୀକ୍ଷାରେ ତାଙ୍କର ମାନେ 50%ରୁ 60% ଖଣ୍ଡେ କୋଶ୍ଚିନ୍ ବହୁତ ଭୁଲ ଥିଲା। ଯେହେତୁ ବୋର୍ଡ କର୍ତ୍ତୃପକ୍ଷ ଭୁଲ କରିଛନ୍ତି, ଏଥିରେ ଗୋଟେ ଆମକୁ ମ୍ୟାକ୍ସିମମ୍ କନସିଡର କରିକିରି ଆମକୁ ପାସ୍ ବୋଲି ଘୋଷଣା କରାଯାଉ, ଏଇଟା ହେଉଛି ଆମର ମୂଳ ଦାବି ଥିଲା। ଆମେ ତାଙ୍କୁ ଆଉ 5 ଦିନ ସମୟ ଦେବୁ। 5 ଦିନ ପରେ ଯଦି ସେମାନେ କିଛି ପଦକ୍ଷେପ ନ ନେଲେ ଆମେ ବୋର୍ଡ ଅଫିସ୍ ଅଚଳ କରିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତେ ବସିବୁ।
ଏଇ ଯେଉଁ ଓଟିଇଟି ପରୀକ୍ଷା କରିଛନ୍ତି, ଏ ଓଟିଇଟି ପରୀକ୍ଷାରେ ମାତ୍ରାଧିକ ଭୁଲ ରହିଛି। ବନାନଗତ ଓଡ଼ିଆ ଅକ୍ଷରକୁ ପୁରା ଅତ୍ୟନ୍ତ କଦର୍ଯ୍ୟ କରି ଲେଖାଯାଇଛି।
ଏବଂ ତା ମଧ୍ୟରେ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ମଧ୍ୟ କିଛି ପଡ଼ିଛି। ଆମମାନଙ୍କ ଉପରେ ଆର୍ଥିକ ଭାରସାମ୍ୟ, ମାନେ ଆର୍ଥିକ ଦଣ୍ଡ ନଦି ଦିଆଯାଉଛି ଯେ ଆମେ 500 ଟଙ୍କା ଲେଖେ ଦେଇ ଗୋଟେ ଭୁଲ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିବୁ।
ଆଗରୁ ଅଛି, ସିଷ୍ଟମ୍ ଅଛି, ଏବେ ନୂଆ କି ଇଣ୍ଟ୍ରୋଡ୍ୟୁସ୍ କରାହେଇନି। ତାପରେ ଯାହାର ଚ୍ୟାଲେଞ୍ଜ ଠିକ୍ ରହିବ, ସେ ପଇସା ତାଙ୍କୁ ଫେରେଇ ଦିଆଯିବ। ସେ ସିଷ୍ଟମ୍ ବି ଅଛି। ଆମେ ନୋଟିସ୍ରେ ବି ସେଇଟା ମେନସନ୍ କରାହେଇଥିଲା। ସୋ ଏଇଟା ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରାହେଇନି, ଏଇଟା ଆଗରୁ ଅଛି। ଦେଖିବୁ ଆମେ କେଉଁ ଲେଭେଲରେ ଭୁଲ ହେଇଛି, ଆମେ ସେଇଟା ଖୋଜି ପାରିବାକୁ ଚେଷ୍ଟା କରୁଛୁ ନା। ଆମେ ଦେଖିବୁ, ଆଜି ଚ୍ୟାଲେଞ୍ଜ ଆନାଲାଇଜ୍ କରା ପରେ ଆମେ ଜାଣିପାରିବୁ କ'ଣ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟିକୁ ନେଇ ଆଜି ଜୋରଦାର ହଙ୍ଗାମା କରିଛନ୍ତି ପରୀକ୍ଷାର୍ଥୀମାନେ। କ'ଣ ରହିଛି ତାଜା ସୂଚନା ଅକ୍ଷୟ? ଅକ୍ଷୟ, ଶୁଣିପାରୁଛନ୍ତି? ନିହାତି ଭାବେ ଅକ୍ଷୟ, ଯାହାକି ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟିକୁ ନେଇ ଆଜି ଜୋରଦାର ହଙ୍ଗାମା କରିଛନ୍ତି ପରୀକ୍ଷାର୍ଥୀମାନେ। କ'ଣ ରହିଛି ଅପଡେଟ୍ ସୂଚନା ଅକ୍ଷୟ?
କାଦମ୍ବରୀ, ଦେଖନ୍ତୁ, ନିଶ୍ଚିତ ରୂପେ ଏହା ଏକ ସମ୍ବେଦନଶୀଳ ଘଟଣା, କାରଣ ଏଥିରେ 5000 ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସମଗ୍ର ରାଜ୍ୟରେ, ସେମାନଙ୍କ କ୍ୟାରିୟର ଜଡ଼ିତ। ତେଣୁ ଏହାକୁ ଗୁରୁତ୍ୱ ରୂପେ ଗ୍ରହଣ କରିବା କଥା ବୋର୍ଡ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଆଜି ଦାବି କରିଥିଲେ। କାରଣ ଏହା ପୂର୍ବରୁ କିଛି ଦିନ ପୂର୍ବରୁ ଏଇ ପରୀକ୍ଷାର୍ଥୀମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟି ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲେ ଏବଂ ସେମାନଙ୍କର ଯାହା ଥିଲା ଦାବି ତାକୁ ଶୁଣିବା ପାଇଁ ସେମାନେ ନିଶ୍ଚିତ ରୂପେ ଦାବି କରିଥିଲେ। ହେଲେ ବୋର୍ଡ କର୍ତ୍ତୃପକ୍ଷ ସେମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରି ଆଜି ଶତାଧିକ ଓଟିଇଟି ପରୀକ୍ଷାର୍ଥୀ ସେମାନେ ଆସିଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲେ। ସେମାନଙ୍କ କହିବା କଥା, ଏଇ ଯୋଉ ପରୀକ୍ଷା ହେଇଥିଲା ଅନଲାଇନରେ ପରୀକ୍ଷା, ଏଥିରେ ବ୍ୟାପକ ତ୍ରୁଟି ରହିଥିଲା ଏବଂ କହିପାରିବା ଯେ ଅନଲାଇନରେ ଯାହା ସବୁ ପ୍ରଶ୍ନ ଆସିଥିଲା ସେସବୁ ପ୍ରଶ୍ନରେ ପ୍ରାୟ 50ରୁ 60% ପ୍ରଶ୍ନ ଗୁଡ଼ିକ ଭୁଲ ଥିଲା ଏବଂ ଯୋଉ ଉତ୍ତର ସେମାନେ ଦେଇଥିଲେ ସେ ଉତ୍ତର ଗୁଡ଼ିକ ମଧ୍ୟ ଠିକ ଥିବା ସତ୍ତ୍ୱେ ବୋର୍ଡ କର୍ତ୍ତୃପକ୍ଷ ସେଗୁଡ଼ିକୁ କାଟି ଦେଇଛନ୍ତି। ଏଭଳି ସ୍ଥିତିରେ ନିଶ୍ଚିତ ରୂପେ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବା ଉଚିତ ଏବଂ ପାସ୍ କରାଇବା ଉଚିତ। କାରଣ ଦେଖନ୍ତୁ, ଏଇ ଯୋଉ ପରୀକ୍ଷା ଯେତେବେଳେ ବୋର୍ଡ ପକ୍ଷରୁ କରାଯାଇଥିଲା, ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ଏଥିରେ ସେମାନଙ୍କର ଟେଷ୍ଟ ନିଆଯାଉଥିଲା ଯେ ସେମାନଙ୍କର କଣ ରହିଛି ଯୋଗ୍ୟତା। ତେଣୁ ନିଶ୍ଚିତ ରୂପେ ଏଇ ଯୋଗ୍ୟତାକୁ ପାଥେୟ କରି ଟିଚର୍ସ ମାନେ ଯୋଉ ବା ଶିକ୍ଷକ କହିପାରିବା, ସେମାନେ ପରୀକ୍ଷା ଦେଉଛନ୍ତି ପ୍ରତିବର୍ଷ ଏବଂ ନିଶ୍ଚିତ ରୂପେ କ୍ୱାଲିଟି ଏଜୁକେସନ ବା ଶିକ୍ଷାର ଗୁଣକୁ ନିଶ୍ଚିତ ରୂପେ ଗୁରୁତ୍ୱ ଦେଇ ଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେବା ପରେ ଏଇ ପରୀକ୍ଷା ଆରମ୍ଭ କରାଯାଇଥିଲା ସମଗ୍ର ରାଜ୍ୟରେ। ଏବେ ଗତ ଜାନୁଆରୀ ବେଳେ ପରୀକ୍ଷା ହେଉଥିଲା, ଏହା ପୂର୍ବରୁ ଅନଲାଇନରେ ନ ହେଇ ପରୀକ୍ଷାର୍ଥୀ ମାନେ ସିଧାସଳଖ ପରୀକ୍ଷା ହେଲେ ବସି ପରୀକ୍ଷା ଦଉଥିଲେ, ଅନଲାଇନରେ କୌଣସି ପରୀକ୍ଷା ହେଉନଥିଲା। ତେବେ ଜାନୁଆରୀ ଯେତେବେଳେ ପ୍ରଶ୍ନପତ୍ର ପ୍ରକଟ ହେବାର କଥା ଆସିଲା, ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷାକୁ ବାତିଲ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅନଲାଇନରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କାରଣ ବୋର୍ଡ କର୍ତ୍ତୃପକ୍ଷ ଯାହା କହୁଥିଲେ ଗଣମାଧ୍ୟମକୁ ଯେ ନିଶ୍ଚିତ ରୂପେ ଯଦି ପ୍ରଶ୍ନପତ୍ର ପ୍ରକଟ କରାଯାଉଛି ବା ହେଇଯାଉଛି ବୋଲି କୌଣସି ପ୍ରକାର ଅଭିଯୋଗ ଆସୁଛି, ଯେଭଳି ମାଟ୍ରିକରେ ଯେତେବେଳେ ଅନେକ ବାର ଆସିଲା ପ୍ରଶ୍ନପତ୍ର ଗୁଡ଼ିକ ଭାଇରାଲ ହେବାର କଥା, ତାକୁ ଧ୍ୟାନରେ ରଖି ଅନଲାଇନରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଇ ନିଷ୍ପତ୍ତି ଆଧାରରେ ଅନଲାଇନରେ ପରୀକ୍ଷା ଅଗଷ୍ଟ 5ରୁ 14 ତାରିଖ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଚାଲିଥିଲା। ଏବଂ ଏଇ ଯୋଉ ପରୀକ୍ଷାରେ ଯୋଉ ପରୀକ୍ଷାର୍ଥୀ ମାନେ ଥିଲେ ସେମାନେ ପରୀକ୍ଷା ଦେଇଥିଲେ, କିନ୍ତୁ ଏହାକୁ ନେଇ ସେମାନେ ପରବର୍ତ୍ତୀ ସମୟରେ ଅସନ୍ତୋଷ ଜାହିର କରିଥିଲେ, ଯେହେତୁ ଯୋଉ ପ୍ରଶ୍ନପତ୍ର ଗୁଡ଼ିକ ଥିଲା ସେଗୁଡ଼ିକରେ ଅନେକ ତ୍ରୁଟି ରହିଥିଲା, ଯାହା ବାବଦରେ ସେମାନେ ବାରମ୍ବାର ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ହେଲେ ସେମାନଙ୍କୁ ଅବହେଳା କରାଯାଇଥିଲା ବୋଲି ସେମାନେ ସ୍ପଷ୍ଟ ରୂପେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ
ଯାହାକି ଆପଣ ସୂଚନା ଦଉଥିଲେ କି ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା ଏବଂ ଗୋଟିଏ ପ୍ରଶ୍ନପତ୍ରର ତ୍ରୁଟିକୁ ସମାଧାନ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ 500 ଟଙ୍କା ଦାବି କରିଥିଲେ। ଅନ୍ୟପଟେ ପରୀକ୍ଷାର୍ଥୀମାନେ ଏହି ଦାବିକୁ ବିରୋଧ କରିଥିଲେ, କିନ୍ତୁ କର୍ତ୍ତୃପକ୍ଷ ସେମାନଙ୍କ ଜବାବ ଦେଇଥିଲେ କି ଏହା ନିୟମ ରହିଛି।
କାଦମ୍ବରୀ, ଦେଖନ୍ତୁ, ଗୋଟିଏ ପ୍ରଶ୍ନ ଆପଣ ଯାହା କହୁଛନ୍ତି ଯେ ଏହା ନିୟମ ରହିଛି, ଯୋଉ 500 ଟଙ୍କା ବାବଦରେ ଯେତେବେଳେ ଆଜି ଆମେ ପଚାରିଥିଲୁ ପରୀକ୍ଷାର୍ଥୀ ମାନଙ୍କୁ, ସେମାନଙ୍କର କହିବା କଥା ଯେ ଯଦି କୌଣସି ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରିବେ ଯେ ତାଙ୍କର ଉତ୍ତର ଠିକ ଅଛି ବୋଲିକା ବୋର୍ଡ କର୍ତ୍ତୃପକ୍ଷ ଯଦି ଚ୍ୟାଲେଞ୍ଜ କରନ୍ତି, ତେବେ ସେ ବାବଦରେ ସେମାନଙ୍କୁ ଆବେଦନ କରିବାକୁ ପଡିବ ଏବଂ ଏଇ ଯୋଉ ଆବେଦନ ବାବଦରେ ତାଙ୍କୁ 500 ଟଙ୍କା ପଇଠ ଦେବାକୁ ପଡିବ ବା ପଇଠ କରିବାକୁ ପଡିବ ଫିସ୍ ଆକାରରେ। ଯେମିତି ଆପଣ ଜାଣିଥିବେ ମାଟ୍ରିକ ପରୀକ୍ଷାରେ ରିଚେକିଂ ପାଇଁ ଫିସ୍ ପଇଠ କରିବାକୁ ପଡିଥାଏ, ଠିକ ସେଇଭଳି ଭାବରେ ଓଟିଇଟି ପରୀକ୍ଷାରେ ମଧ୍ୟ କୌଣସି ଯଦି ପ୍ରଶ୍ନର ଉତ୍ତର ପାଇଁ ଯାଞ୍ଚ କରାଯାଏ, ତେଣୁ ସେଥିପାଇଁ 500 ଟଙ୍କା ଲେଖାଏଁ ପଇଠ କରିବାର ଆବଶ୍ୟକତା ରହିଛି ବୋଲି ଯାହା ସୂଚନା ଦେଇଥିଲେ ବୋର୍ଡର ସମ୍ପାଦକ ରାମାଶିଷ ହାଜରା। ତାଙ୍କ କହିବା କଥା ଯେ ଏହା ନିୟମ ରହିଛି, ଏଥିରେ କୌଣସି କୋହଳ କରାଯାଇ ପାରିବ ନାହିଁ। ଅପରପଟେ ଯେତେବେଳେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ ଠାରୁ ଆରମ୍ଭ କରି ଯେଉଁ ଯେଉଁ ଦେୟ ସବୁ ଦେବା କଥା ସେମାନେ ଦେଇସାରିଛନ୍ତି। ଏପରି ସ୍ଥଳେ ଯେତେବେଳେ 50ରୁ ଅଧିକ ପ୍ରତିଶତ ପ୍ରଶ୍ନ ଭୁଲ ରହୁଛି, ସେଭଳି ସ୍ଥିତିରେ ସେମାନେ ପ୍ରତ୍ୟେକ ପ୍ରଶ୍ନ ପାଇଁ କିଭଳି ଭାବରେ 500 ଟଙ୍କା ଲେଖାଏଁ ଦାଖଲ କରିବେ ଏବଂ ଏତେ ପଇସା ସେମାନେ କେଉଁଠାରୁ ଆଣିବେ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଏହାକୁ ନେଇ ଏକ ପ୍ରକାର ବିବାଦ ବର୍ତ୍ତମାନ ଠିଆ ହେଇଛି। ଏ ଦିଗରେ ବୋର୍ଡ କର୍ତ୍ତୃପକ୍ଷ ଆଗକୁ କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ନିଶ୍ଚିତ ରୂପେ ସମସ୍ତଙ୍କ ନଜର ରହିଛି। ତେବେ କହିପାରିବା, ଏଇ ଯୋଉ ପରୀକ୍ଷା ରହିଛି, ଏଇ ପରୀକ୍ଷାରେ ଏହା ପୂର୍ବରୁ ଯୋଉ ସମସ୍ୟା ଆସିଥିଲା, ଯେତେବେଳେ ଅନଲାଇନ ପରୀକ୍ଷା ନ ହେଇଥିଲା, ସିଧାସଳଖ ହଲରେ ଯାଇ ପରୀକ୍ଷା ଦଉଥିଲେ ପରୀକ୍ଷାର୍ଥୀ, ସେ ସମୟରେ ଯେତେବେଳେ ପରୀକ୍ଷା ଦଉଥିଲେ କେତେକ ସମସ୍ୟା ନିଶ୍ଚିତ ରୂପେ ରହିଥିଲା ଏବଂ ଯେତେବେଳେ ପ୍ରଶ୍ନପତ୍ର ପ୍ରକଟ କଥା ଉଠିଲା, ତାପରେ ପରେ ଅନଲାଇନ କଥା ଆସିଲା ଏବଂ ଅନଲାଇନରେ ଯୋଉ ପ୍ରଶ୍ନ କଥା କୁହାଯାଉଛି ବା ଉତ୍ତର କଥା କୁହାଯାଉଛି, ସେସବୁ ଆନ୍ସର ସିଟ୍ ଏବେ ଯେତେବେଳେ ଆସିଲା, ଗତ 9 ତାରିଖରେ ଯେତେବେଳେ ରେଜଲ୍ଟ ବାହାର କରାଗଲା, ତାପରେ ପରେ ପରୀକ୍ଷାର୍ଥୀ ମାନଙ୍କ ମଧ୍ୟରେ ଅସନ୍ତୋଷ ଢେର ବଢିଯାଇଛି। କାରଣ ଦେଖନ୍ତୁ, ଆନ୍ସର ସିଟ୍ ଗୁଡ଼ିକ ଆସିଥିଲା ଅନଲାଇନରେ ପିଲାମାନଙ୍କୁ ଦିଆଯାଇଥିଲା ବା ଯୋଉମାନେ ପରୀକ୍ଷାର୍ଥୀ ସେମାନଙ୍କୁ ଦିଆଯାଇଥିଲା, ସେମାନେ ଯେତେବେଳେ ଦେଖିଥିଲେ ପ୍ରଶ୍ନ ଏବଂ ଉତ୍ତର, ସେଗୁଡ଼ିକୁ ନେଇ ଅସନ୍ତୋଷ ସେମାନଙ୍କ ମଧ୍ୟରେ ବଢିଥିଲା ଏବଂ ନିଶ୍ଚିତ ରୂପେ ସେମାନଙ୍କ କହିବା କଥା ଯେ ଢେର ଭୁଲ ରହିଛି ବା ତ୍ରୁଟି ରହିଛି। ଯୋଉ ପ୍ରଶ୍ନ ଏବଂ ଉତ୍ତର ଯୋଉଗୁଡ଼ିକ ସେମାନେ ଦେଇଥିଲେ, ସେଥିରେ ନିଶ୍ଚିତ ରୂପେ ଅନେକ ଭୁଲ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେଣୁ ଏ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି ସେମାନେ ଦାବି କରି ଏହା ପୂର୍ବରୁ ମଧ୍ୟ ଅବଗତ କରାଇଥିଲେ। ଯଦି ଏ ଦିଗରେ ବୋର୍ଡ କର୍ତ୍ତୃପକ୍ଷ ଆଗକୁ କିଛି ପଦକ୍ଷେପ ନ ଗ୍ରହଣ କରନ୍ତି, ତେବେ ନିଶ୍ଚିତ ରୂପେ ସେମାନେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ନିହାତି ଭାବେ ଅକ୍ଷୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ବ୍ୟାପକ ତ୍ରୁଟିକୁ ନେଇ ଜୋରଦାର ହଙ୍ଗାମା କରିଛନ୍ତି ପରୀକ୍ଷାର୍ଥୀ। ତେବେ ଆଗକୁ ବୋର୍ଡ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ। ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ତେବେ ରାଜଧାନୀରେ କିଭଳି ରହିଛି ମାଙ୍କ ପୂଜା, ଲକ୍ଷ୍ମୀସାଗର ଲକ୍ଷ୍ମୀ ପୂଜା କମିଟି ପୂଜା ମଣ୍ଡପରୁ ସିଧାସଳଖ ସୂଚନା ଦେଉଛନ୍ତି ମୋ ସହଯୋଗୀ ସନ୍ଦୀପ କୁମାର ସାହୁ।
ହଁ କାଦମ୍ବରୀ, ଆମେ ଯଦି କହିବା ରାଜଧାନୀ ବର୍ତ୍ତମାନ ଉତ୍ସବ ମୁଖର ହେଇଛି, କାରଣ ଧନଦାତ୍ରୀଙ୍କର ଆଗମନ ହେଇଛି। ଲକ୍ଷ୍ମୀସାଗର ପୂଜା ସମିତି ପକ୍ଷରେ ମୁଁ ଅଛି, ଆପଣମାନଙ୍କୁ ଦୃଶ୍ୟ ଦେଖେଇବି। ମା ବର୍ତ୍ତମାନ ଯଦି କହିବା କାଲି ରାତିରେ ମାଙ୍କୁ ଚକ୍ଷୁଦାନ ଦିଆଯିବା ପରେ ଆଜି ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ନୀତିକାନ୍ତିରେ ଏଇ ମଣ୍ଡପରେ ପୂଜା ପାଉଛନ୍ତି। ଏଠି ଗୋଟେ ବିଶେଷତ୍ୱ ରହିଛି ଯେ ମାଙ୍କୁ ଏଥର ଚାନ୍ଦି ଖଚିତ ମୁକୁଟ ଏବଂ ଅଳଙ୍କାର ଲଗାଯାଇଛି, କାରଣ ସ୍ୱୟଂ ମାଙ୍କୁ ଯେଉଁ ସୁସଜ୍ଜିତ କରାଯାଏ ସବୁ ପୂଜା ମଣ୍ଡପ ଲକ୍ଷ୍ୟ ରଖିଥାନ୍ତି କେମିତି ମାଙ୍କ ଆଗମନକୁ କେମିତି ସ୍ୱାଗତ କରାଯିବ ଏବଂ ତାଙ୍କୁ କେମିତି ସୁସଜ୍ଜିତ କରାଯିବ, କାରଣ ତାଙ୍କ ଆଗମନରେ ଧରା ହସେ, ସମସ୍ତେ ତାଙ୍କ ଆଗମନକୁ ଚାହିଁ ବସିଥାନ୍ତି। ତେବେ ଆଜି ଦିନରେ ମାଙ୍କ ପାଖରେ କେମିତି ପୂଜା ଆୟୋଜନ ହେଇଥିଲା, କ'ଣ କ'ଣ ନୀତିକାନ୍ତି ହେଇଥିଲା, ଆମ ସହିତ ପୂଜକ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ କଥା ହେବା। ଆଜି ମାଙ୍କ ପାଖରେ ନୀତିକାନ୍ତି କେମିତି ହେଇଛି, କ'ଣ ସ୍ୱତନ୍ତ୍ରତା ଥାଏ ନୀତିକାନ୍ତି ମାଙ୍କ ପାଖରେ?
ପ୍ରଥମତଃ ସକାଳୁ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ହେଲା। ତାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ହେଲା। ତାପରେ 2ଟା 1ଟାରୁ 1:30 ଭିତରେ ମାଙ୍କର ନୀତି ହେଲା। ନୀତି ପରେ ବିଶ୍ରାମ। ପୁଣି 5ଟାରୁ ଆରମ୍ଭ ହେବ ହବନ। ହବନ ବି ହେଇଛି କିଛି, 108 ହବନ ହେଇଛି ମାଙ୍କର। ପୁଣି 5ଟାରୁ ବି ହବନ ହେବ, ଦେବନୀତି ହେବ, ଆଳତି ହେବ, ଏସବୁ କଥା କରାଯିବ।
ମାଙ୍କ ପାଖରେ ନୀତିକାନ୍ତି ପୁରା କରାଯାଉଛି ଯେମିତି କରାଯିବା କଥା। ଏବଂ ଯଦି କହିବା ଯେଉଁ କମିଟିର ସଦସ୍ୟ ଅଛନ୍ତି ତାଙ୍କ ସହିତ କଥା ହେବା।
ଚଳିତ ବର୍ଷ ଆମର ଏଇଟା 29ତମ ପୂଜା, ଆଉ ବିଶେଷତଃ ହେଲା ଏ ବର୍ଷର ଆମର ମାଙ୍କ ପାଇଁ ଚାନ୍ଦି ମୁକୁଟ ଆଉ ଚାନ୍ଦି ହାର ତିଆରି କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 6 ଲକ୍ଷ ପାଖାପାଖି ହେବ। ଆଉ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି 7 ଦିନ ଯାକ। ଆମ ପୂଜା ଚାଲିବ 13ରୁ 20 ଦିନ ଚାଲିବ। ତା ଭିତରେ ଆସନ୍ତା ଗୁରୁବାର ଦିନ ରଖାହେଇଛି ପ୍ରଶାସନ, ପ୍ରାୟ ଲୋକ 5 ଲୋକ ପ୍ରଶାସନ କରିବେ।
ଭକ୍ତମାନଙ୍କ ସମାଗମ ହେବ, ଯେହେତୁ ରାଜଧାନୀ ଭୁବନେଶ୍ୱର, ସମସ୍ତେ ଆସିବେ, ମାଙ୍କୁ ଦର୍ଶନ କରିବେ ସନ୍ଧ୍ୟା ସମୟରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ। ଶାନ୍ତି ଶୃଙ୍ଖଳା ପାଇଁ କେମିତି ବ୍ୟବସ୍ଥା କରିଛନ୍ତି ଆପଣ ମଣ୍ଡପ ତରଫରୁ?
ଶାନ୍ତି ଶୃଙ୍ଖଳା ପାଇଁ ଆମର ପ୍ରଥମତଃ ବିଶେଷ ଏଥର ରଖାହେଇଛି, ଆମର ସିସି କ୍ୟାମେରା ଲଗାହେଇଛି, 8 ଗୋଟି ସିସି କ୍ୟାମେରା ଲଗାହେଇଛି।
ତା ବାଦ ପୋଲିସ ଭାଇମାନଙ୍କୁ କୁହାଯାଇଛି, ସେ ସହଯୋଗ କରୁଛନ୍ତି। ରାତିରେ ପୋଲିସ ଯାଉଛନ୍ତି ଏଠି। ଆମର ଭଲେଣ୍ଟିୟର ଭାଇମାନେ ତାଙ୍କର ସେମାନେ ରାତିରେ ଟ୍ରାଫିକ୍ ମାନେ ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ସେମାନେ ତାଙ୍କର ବ୍ୟବସ୍ଥା ଅଛନ୍ତି ସମସ୍ତେ।
କ'ଣ ପ୍ୟାଲେସ୍ କରିଛନ୍ତି? ଯେଉଁ ପ୍ୟାଲେସ୍ ବାହାରେ ଝଟକୁଛି ତୋରଣ, କ'ଣ ସେ ପ୍ୟାଲେସ୍, ତା ଭିତରେ ମା ଏଠି ପୂଜା ପାଉଛନ୍ତି?
ଏଇଟା ଆମର ବିଶେଷ ହେଲା ଲଣ୍ଡନର, ମାନେ ଇଂଲଣ୍ଡ ଲଣ୍ଡନ ରାଜଧାନୀର ବକିଂହାମ ପ୍ୟାଲେସ୍ର ତୋରଣଟା କରାଯାଇଛି ଏଠି।
ଯାହା କହୁଥିଲେ ଯେ ଲଣ୍ଡନର ଯେଉଁ ପ୍ୟାଲେସ୍ ଅଛି, ବକିଂହାମ ପ୍ୟାଲେସ୍ କଥା ସେ କହୁଛନ୍ତି ଏବଂ ଭିତରର ଇଣ୍ଟେରିୟର ଜିନିଷ ଯଦି ଦେଖିବା, ସେ ତାକୁ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଏଠିକି ଭକ୍ତମାନେ ଯେତେବେଳେ ଆସିବେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ମାଆଙ୍କୁ, କାରଣ ବାହାର ତୋରଣ ହେଉ ବା ଭିତରେ ଯେଉଁ କାରୁକାର୍ଯ୍ୟ ହୋଇଛି, ନିଶ୍ଚିତ ଭାବରେ ଏହା ଗୋଟେ ସମସ୍ତଙ୍କୁ ଆକର୍ଷଣୀୟ କରିବ। ଏବଂ ବିଶେଷ ଆକର୍ଷଣ ଏଥର ସେମାନେ ରଖିଛନ୍ତି ଯେଉଁ ମାଆଙ୍କ ପାଖରେ ଯେଉଁ ଚାନ୍ଦି ଖଚିତ ମୁକୁଟ ସାଙ୍ଗକୁ ହାର, ତାହା ନିଶ୍ଚିତ ଭାବରେ ଯିଏ ଦେଖିବ ସ୍ୱୟଂ ଯେଉଁ ମାଆଙ୍କର ଆଗମନ ହେଇଛି, ସେ ମାଆଙ୍କ ଆଗମନରେ ନିଶ୍ଚିତ ଧରା ହସୁଛି। ଏବଂ ଏଇ ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କଲା ପରେ ଗୋଟେ ଆଶିଷ ଭିକ୍ଷା ସମସ୍ତେ ପ୍ରାର୍ଥନା କରିବେ ଏବଂ ମାଆଙ୍କ ଆଗମନ ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ଏବଂ ଏଠି ମଧ୍ୟ ବ୍ରାହ୍ମଣର ବେଦ ମନ୍ତ୍ରରେ ଏ ମଣ୍ଡପ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସମସ୍ତେ।
ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।